ଶିବ ପୁରାଣ। ମନୁ ଓ ଶତରୂପାଙ୍କ ଠାରୁ ତଥା ଋଷିଗଣ ଓ ଦକ୍ଷ କନ୍ୟାମାନଙ୍କ ଠାରୁ ଉତ୍ପନ୍ନ ସନ୍ତାନଙ୍କର ବର୍ଣ୍ଣନା ଏବଂ ସତୀ ଓ ଶିବଙ୍କ ମହତ୍ତ୍ୱ ପ୍ରତିପାଦନ। ବ୍ରହ୍ମା କହୁଛନ୍ତି, ହେ ନାରଦ, ତାପରେ ମୁଁ ଶବ୍ଦ ତନ୍ମାତ୍ର ଆଦି ସୂକ୍ଷ୍ମଭୂତମାନଙ୍କୁ ନିଜେ ପଞ୍ଚୀକୃତ କରି, ଅର୍ଥାତ୍ ସେଗୁଡ଼ିକୁ ପରସ୍ପର ସହିତ ସମ୍ମିଶ୍ରିତ କରି ସେଥିରୁ ସ୍ଥୂଳ ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ ସୃଷ୍ଟି କଲି। ପୁଣି ମୁଁ ପର୍ବତ, ସମୁଦ୍ର ଓ ବୃକ୍ଷ ଇତ୍ୟାଦିଙ୍କୁ ସୃଷ୍ଟି କଲି। କଳାଠାରୁ ଆରମ୍ଭ କରି ଯୁଗ ପର୍ଯ୍ୟନ୍ତ ସମସ୍ତ କାଳ ବିଭାଗ ସୃଷ୍ଟି କଲି। ମୁନେ, ମୁଁ ଆହୁରି ଅନେକ ପ୍ରକାର ଉତ୍ପତ୍ତି ବିନାଶଶୀଳ ବସ୍ତୁ ସୃଷ୍ଟି କଲି, ହେଲେ ତାହାଦ୍ୱାରା ମୋତେ ସନ୍ତୋଷ ମିଳିଲା ନାହିଁ। ସେତେବେଳେ ପାର୍ବତୀଙ୍କ ସମେତ ଶିବଙ୍କୁ ଧ୍ୟାନ କରି ମୁଁ ସାଧନ ପରାୟଣ ପୁରୁଷଙ୍କୁ ସୃଷ୍ଟି କଲି। ମୋର ନେତ୍ରଦ୍ୱୟରୁ ମରୀଚିଙ୍କୁ, ହୃଦୟରୁ ଭୃଗୁଙ୍କୁ, ମସ୍ତକରୁ ଅଙ୍ଗିରାଙ୍କୁ, ବ୍ୟାନ ବାୟୁରୁ ମୁନିଶ୍ରେଷ୍ଠ ପୁଲହଙ୍କୁ, ଉଦାନ ବାୟୁରୁ ପୁଲସ୍ତ୍ୟଙ୍କୁ, ସମାନ ବାୟୁରୁ ବଶିଷ୍ଠଙ୍କୁ, ଅପାନରୁ କ୍ରତୁଙ୍କୁ, କର୍ଣ୍ଣଦ୍ୱୟରୁ ଅତ୍ରିଙ୍କୁ, ପ୍ରାଣମାନଙ୍କରୁ ଦକ୍ଷଙ୍କୁ, କୋଳରୁ ତୁମକୁ, ଛାୟାରୁ କର୍ଦ୍ଦମ ମୁନିଙ୍କୁ ତଥା ସଂକଳ୍ପରୁ ସମସ୍ତ ସାଧନର ସାଧନ ଧର୍ମଙ୍କୁ ଉତ୍ପନ୍ନ କଲି। ମୁନିଶ୍ରେଷ୍ଠ, ଏଭଳି ଉତ୍ତମ ସାଧକମାନଙ୍କୁ ଉତ୍ପନ୍ନ କରି ମହାଦେବଙ୍କ କୃପାରୁ ମୁଁ ନିଜକୁ କୃତାର୍ଥ ମଣିଲି। ତାପରେ ସଂକଳ୍ପରୁ ଉତ୍ପନ୍ନ ଧର୍ମ ମୋ ଆଜ୍ଞାରେ ମାନବ ରୂପ ଧାରଣ କରି ସାଧକମାନଙ୍କ ପ୍ରେରଣାରେ ସାଧନାରେ ଲାଗିଗଲେ। ଏହାପରେ ମୁଁ ମୋର ବିଭିନ୍ନ ଅଙ୍ଗରୁ ଦେବତା, ଅସୁର ଆଦିଙ୍କ ରୂପରେ ଅସଂଖ୍ୟ ପୁତ୍ରଙ୍କୁ ସୃଷ୍ଟି କରି ସେମାନଙ୍କୁ ଭିନ୍ନ ଭିନ୍ନ ଶରୀର ପ୍ରଦାନ କଲି। ତାପରେ ଅନ୍ତର୍ଯାମୀ ଭଗବାନ ଶଙ୍କରଙ୍କ ପ୍ରେରଣାରେ ମୁଁ ମୋ ଶରୀରକୁ ଦୁଇ ଭାଗରେ ବିଭକ୍ତ କରି ଦ୍ୱିବିଧ ରୂପ ହୋଇଗଲି। ନାରଦ, ଅଧା ଶରୀରରୁ ମୁଁ ସ୍ତ୍ରୀ ହୋଇଗଲି ଓ ଅନ୍ୟ ଅଧକରୁ ପୁରୁଷ। ଉକ୍ତ ପୁରୁଷ ସେହି ସ୍ତ୍ରୀ ଗର୍ଭରୁ ସର୍ବସାଧନ ସମର୍ଥ ଉତ୍ତମ ଯୁଗଳଙ୍କୁ ଉତ୍ପନ୍ନ କଲା। ସେହି ଯୁଗଳ ମଧ୍ୟରୁ ଯିଏ ପୁରୁଷ ଥିଲା, ସେ ସ୍ୱୟଂଭୁବ ମନୁ ନାମରେ ପ୍ରସିଦ୍ଧ ହେଲା। ସ୍ୱୟଂଭୁବ ମନୁ ଉଚ୍ଚ କୋଟିର ସାଧକ ହେଲେ। ଯେଉଁ ସ୍ତ୍ରୀ ଶରୀର ଉତ୍ପନ୍ନ ହେଲା, ସେ ଶତରୂପା ନାମରେ ପ୍ରସିଦ୍ଧ ହେଲା ଏବଂ ସେ ଯୋଗିନୀ ଏବଂ ତପସ୍ୱିନୀ ହେଲା। ତାତ ମନୁ ବୈବାହିକ ବିଧିରେ ପରମ ସୁନ୍ଦରୀ ଶତରୂପାର ପାଣି ଗ୍ରହଣ କଲେ ଓ ତାଠାରୁ ମୈଥୁନ ଜନିତ ସୃଷ୍ଟି ଉତ୍ପନ୍ନ କରିବାକୁ ଲାଗିଲେ। ସେ ଶତରୂପା ଠାରୁ ପ୍ରିୟବ୍ରତ ଓ ଉତ୍ତାନପାଦ ନାମକ ଦୁଇଟି ପୁତ୍ର ଓ ତିନୋଟି କନ୍ୟା ଉତ୍ପନ୍ନ କଲେ। କନ୍ୟାମାନଙ୍କର ନାମ ହେଲା ଆକୁତି, ଦେବହୂତି ଓ ପ୍ରସୂତି। ମନୁ ଆକୁତିର ବିବାହ ପ୍ରଜାପତି ରୁଚିଙ୍କ ସଙ୍ଗେ କଲେ। ମଝିଆଣୀ ଝିଅ ଦେବହୂତିର ବିବାହ କର୍ଦ୍ଦମଙ୍କ ସଙ୍ଗେ ଏବଂ ଉତ୍ତାନପାଦଙ୍କ ସବା ସାନ ଭଉଣୀ ପ୍ରସୂତିର ପ୍ରଜାପତି ଦକ୍ଷଙ୍କ ସଙ୍ଗେ ବିବାହ କଲେ। ସେମାନଙ୍କ ସନ୍ତାନ ପରମ୍ପରାରେ ସମଗ୍ର ଚରାଚର ଜଗତ ପରିବ୍ୟାପ୍ତ ହୋଇଗଲା। ରୁଚିଙ୍କ ଔରସରେ ଆକୁତି ଗର୍ଭରୁ ଯଜ୍ଞ ଓ ଦକ୍ଷିଣା ନାମକ ସ୍ତ୍ରୀ ପୁରୁଷଙ୍କ ଯୁଗଳ ଉତ୍ପନ୍ନ ହେଲା। ଦକ୍ଷିଣା ଗର୍ଭରୁ ଯଜ୍ଞଙ୍କର 12ଟି ପୁତ୍ର ହେଲେ। ମୁନେ, କର୍ଦ୍ଦମଙ୍କ ଔରସରେ ଦେବହୂତିଙ୍କ ଗର୍ଭରୁ ବହୁତ କନ୍ୟା ଜନ୍ମିଲେ। ଦକ୍ଷଙ୍କର ପ୍ରସୂତିଠାରୁ 24 କନ୍ୟା ହେଲେ। ଦକ୍ଷ ସେମାନଙ୍କ ମଧ୍ୟରୁ ଶ୍ରଦ୍ଧା ଆଦି 13ଟି କନ୍ୟାଙ୍କର ବିବାହ ଧର୍ମଙ୍କ ସହିତ କରିଦେଲେ। ମୁନୀଶ୍ୱର, ଧର୍ମଙ୍କ ପତ୍ନୀଙ୍କର ନାମ ହେଲା ଶ୍ରଦ୍ଧା, ଲକ୍ଷ୍ମୀ, ଧୃତି, ତୁଷ୍ଟି, ପୁଷ୍ଟି, ମେଧା, କ୍ରିୟା, ବୁଦ୍ଧି, ଲଜ୍ଜା, ବସୁ, ଶାନ୍ତି, ସିଦ୍ଧି ଓ କୀର୍ତ୍ତି। ଏମାନଙ୍କଠାରୁ ଛୋଟ ଆଉ ଯେଉଁ 11 ଭଉଣୀ ଥିଲେ, ସେହି ସୁଲୋଚନା କନ୍ୟାମାନଙ୍କ ନାମ ହେଲା ଖ୍ୟାତି, ସତୀ, ସମ୍ଭୂତି, ସ୍ମୃତି, ପ୍ରୀତି, କ୍ଷମା, ସନ୍ନତି, ଅନୁସୂୟା, ଉର୍ଜା, ସ୍ୱାହା ଓ ସ୍ୱଧା। ଯଥାକ୍ରମେ ଭୃଗୁ, ଶିବ, ମରୀଚି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ଅତ୍ରି, ବଶିଷ୍ଠ, ଅଗ୍ନି ଓ ପିତୃଗଣ ଏମାନଙ୍କର ପାଣି ଗ୍ରହଣ କଲେ। ଭୃଗୁ ଆଦି ମୁନି ସାଧକ ଏମାନଙ୍କ ସନ୍ତାନରେ ଚରାଚର ସମେତ ସମଗ୍ର ତ୍ରିଲୋକ ପୁରି ଉଠିଲା। ଏହି ପ୍ରକାରେ ଅମ୍ବିକାପତି ମହାଦେବଙ୍କ ଆଜ୍ଞାରେ ନିଜ ନିଜ ପୂର୍ବକର୍ମ ଅନୁସାରେ ଅନେକ ପ୍ରାଣୀ ଅସଂଖ୍ୟ ଶ୍ରେଷ୍ଠ ଦ୍ୱିଜମାନଙ୍କ ରୂପରେ ଉତ୍ପନ୍ନ ହେଲେ। କଳ୍ପଭେଦରେ ଦକ୍ଷଙ୍କର 60 କନ୍ୟା ଥିଲେ ବୋଲି କୁହାଯାଏ। ସେମାନଙ୍କ ମଧ୍ୟରୁ ଦକ୍ଷ 10 କନ୍ୟାଙ୍କର ବିବାହ ଧର୍ମଙ୍କ ସଙ୍ଗେ କଲେ, 27 କନ୍ୟାଙ୍କର ବିବାହ ଚନ୍ଦ୍ରଙ୍କ ସଙ୍ଗେ କଲେ ଓ 13ଟି କନ୍ୟା କଶ୍ୟପଙ୍କୁ ଦେଲେ। ନାରଦ, ସେ 4ଟି କନ୍ୟା ତୀର୍କ୍ଷ, ଅରିଷ୍ଟନେମିଙ୍କୁ ଏବଂ 2ଟି ଲେଖାଏଁ କନ୍ୟା ଭୃଗୁ, ଅଙ୍ଗିରା ଓ କୃଶାଶ୍ୱଙ୍କୁ ବିବାହ ଦେଲେ। ସେହି କନ୍ୟାଙ୍କଠାରୁ ସେମାନଙ୍କ ପତିଙ୍କ ଔରସରୁ ବହୁ ସଂଖ୍ୟକ ଚର ଓ ଅଚର ପ୍ରାଣୀ ସୃଷ୍ଟି ହେଲେ।
ମୁନିଶ୍ରେଷ୍ଠ, ଦକ୍ଷ ମହାତ୍ମା କଶ୍ୟପଙ୍କୁ ଯେଉଁ 13ଟି କନ୍ୟା ବିଧିପୂର୍ବକ ଦାନ କରିଥିଲେ, ସେମାନଙ୍କ ସନ୍ତାନରେ ତ୍ରିଭୁବନ ପୂରିଅଛି। ଏପରି କୌଣସି ସ୍ଥାବର କି ଜଙ୍ଗମ ସୃଷ୍ଟି ନାହିଁ, ଯାହା କଶ୍ୟପଙ୍କ ସନ୍ତାନ ପରମ୍ପରାର ଅନ୍ତର୍ଗତ ହୋଇନଥିବ। ଦେବତା, ଋଷି, ଦୈତ୍ୟ, ବୃକ୍ଷ, ପକ୍ଷୀ, ପର୍ବତ, ତୃଣଲତା ଆଦି ସମସ୍ତେ କଶ୍ୟପଙ୍କ ପତ୍ନୀଙ୍କଠାରୁ ଉତ୍ପନ୍ନ। ଏହି ରୂପେ ଦକ୍ଷ କନ୍ୟାଙ୍କ ସନ୍ତାନ ପରମ୍ପରାରେ ସମଗ୍ର ଜଗତ ବ୍ୟାପ୍ତ ହୋଇଗଲା। ପାତାଳଠାରୁ ସତ୍ୟଲୋକ ପର୍ଯ୍ୟନ୍ତ ସମସ୍ତ ବ୍ରହ୍ମାଣ୍ଡ ନିଶ୍ଚିତ ରୂପେ ସେମାନଙ୍କ ସନ୍ତାନରେ ସର୍ବଦା ପୂର୍ଣ୍ଣ ହୋଇ ରହିଥାଏ। ଏହି ରୂପେ ଶିବଙ୍କ ଆଜ୍ଞାରେ ବ୍ରହ୍ମା ଭଲ ଭାବରେ ସୃଷ୍ଟି କଲେ। ପୂର୍ବ କାଳରେ ସର୍ବବ୍ୟାପୀ ଶମ୍ଭୁ ଯେଉଁ ସତୀଙ୍କୁ ତପସ୍ୟା ପାଇଁ ପ୍ରକଟ କରିଥିଲେ ଏବଂ ରୁଦ୍ର ରୂପରେ ତ୍ରିଶୂଳ ଉପରେ ରଖି ଯାହାଙ୍କୁ ସର୍ବଦା ରକ୍ଷା କରିଥିଲେ, ସେହି ସତୀଦେବୀ ଲୋକହିତ କାର୍ଯ୍ୟ ସମ୍ପାଦନ କରିବା ନିମିତ୍ତ ଦକ୍ଷଙ୍କଠାରୁ ଉତ୍ପନ୍ନ ହୋଇଥିଲେ। ସେ ଭକ୍ତଙ୍କ ଉଦ୍ଧାର ପାଇଁ ଅନେକ ଲୀଳା କରିଥିଲେ। ଏହି ପ୍ରକାରେ ଦେବୀ ଶିବା ହିଁ ସତୀ ହୋଇ ଭଗବାନ ଶଙ୍କରଙ୍କୁ ବିବାହ କଲେ। କିନ୍ତୁ ପିତାଙ୍କ ଯଜ୍ଞରେ ସ୍ୱାମୀଙ୍କ ଅପମାନ ଦେଖି ସେ ଦେହତ୍ୟାଗ କରିଦେଲେ ଓ ପୁନଃ ଦେହ ଧାରଣ କଲେ ନାହିଁ। ସେ ନିଜ ପରମପଦ ପ୍ରାପ୍ତ ହୋଇଗଲେ। ପରେ ଦେବତାଙ୍କ ପ୍ରାର୍ଥନା କ୍ରମେ ସେହି ଶିବା ହିଁ ପାର୍ବତୀ ରୂପରେ ଆବିର୍ଭୂତା ହେଲେ ଓ ଘୋର ତପସ୍ୟା କରି ପୁନଃ ଶିବଙ୍କ ସଙ୍ଗେ ମିଳିତ ହେଲେ। ମୁନୀଶ୍ୱର, ଏ ଜଗତରେ ତାଙ୍କର ଅନେକ ନାମ ବିଖ୍ୟାତ ହୋଇଛି। ତାଙ୍କର କାଳିକା, ଚଣ୍ଡିକା, ଭଦ୍ରା, ଚାମୁଣ୍ଡା, ବିଜୟା, ଜୟା, ଜୟନ୍ତୀ, ଭଦ୍ରକାଳୀ, ଦୁର୍ଗା, ଭଗବତୀ, କାମାକ୍ଷା, କାମଦା, ଅମ୍ବା, ମୁଡ଼ାନୀ ଓ ସର୍ବମଙ୍ଗଳା ଆଦି ଅନେକ ନାମ ଅଛି, ଯାହାକି ଭୋଗ ଓ ମୋକ୍ଷ ପ୍ରଦାନ କରିଥାଏ। ଏ ସମସ୍ତ ନାମ ତାଙ୍କର ଗୁଣ ଓ କର୍ମ ଅନୁସାରେ ହୋଇଛି। ମୁନିଶ୍ରେଷ୍ଠ ନାରଦ, ମୁଁ ତୁମ ଆଗରେ ସୃଷ୍ଟିକ୍ରମ ବର୍ଣ୍ଣନା କଲି। ବ୍ରହ୍ମାଣ୍ଡର ଏ ସମସ୍ତ ବିଭାଗ ଶିବଙ୍କ ଆଜ୍ଞାରେ ମୋ ଦ୍ୱାରା ସୃଷ୍ଟି। ଭଗବାନ ଶିବଙ୍କୁ ପରମବ୍ରହ୍ମ ପରମାତ୍ମା କୁହାଯାଇଛି। ମୁଁ ବିଷ୍ଣୁ ଓ ରୁଦ୍ର ଏ ତିନି ଦେବତା ଗୁଣ ଭେଦରେ ତାଙ୍କରି ରୂପ ବୋଲି ଜଗତରେ ବିଖ୍ୟାତ। ସେ ମନୋରମ ଶିବଲୋକରେ ଶିବାଙ୍କ ସହ ବିହାର କରନ୍ତି। ଭଗବାନ ଶିବ ସ୍ୱତନ୍ତ୍ର ପରମାତ୍ମା ଅଟନ୍ତି। ସେ ହିଁ ନିର୍ଗୁଣ ଓ ସଗୁଣ ଅଟନ୍ତି। ଶିବଙ୍କ କୃପାରୁ ଯଜ୍ଞଦତ୍ତଙ୍କ ପୁତ୍ରକୁ କୁବେର ପଦ ପ୍ରାପ୍ତି ଏବଂ ତାହାର ଭଗବାନ ଶିବଙ୍କ ସହ ମୈତ୍ରୀ। ସୂତ କହୁଛନ୍ତି, ମୁନୀଶ୍ୱରଗଣ, ବ୍ରହ୍ମାଙ୍କ କଥା ଶୁଣି ନାରଦ ବିନୟ ପୂର୍ବକ ତାଙ୍କୁ ପ୍ରଣାମ କଲେ ଏବଂ ପୁନଃ ପଚାରିଲେ, ଭଗବାନ, ଭକ୍ତ ବତ୍ସଳ ଭଗବାନ କୈଳାସ ପର୍ବତକୁ କେବେ ଗଲେ ଓ ମହାତ୍ମା କୁବେରଙ୍କ ସଙ୍ଗେ ତାଙ୍କର ମୈତ୍ରୀ କେବେ ହେଲା? ପରିପୂର୍ଣ୍ଣ ମଙ୍ଗଳ ବିଗ୍ରହ ମହାଦେବ ସେଠାରେ କ'ଣ କଲେ? ଏସବୁ କଥା କୁହନ୍ତୁ, କାରଣ ଏକଥା ଶୁଣିବାକୁ ମୋ ମନରେ କୁତୂହଳ ଜାତ ହେଉଛି। ବ୍ରହ୍ମା କହିଲେ, ନାରଦ ଶୁଣ, ମୁଁ ଏବେ ଭଗବାନ ଚନ୍ଦ୍ରମୌଳିଙ୍କ ଚରିତ୍ର ବର୍ଣ୍ଣନା କରୁଛି। ସେ କୈଳାସ କିପରି ଗଲେ ଓ କୁବେରଙ୍କ ସଙ୍ଗେ ତାଙ୍କର ମୈତ୍ରୀ କିପରି ହେଲା, ସେହି ବିଷୟ କହୁଛି। କାମ୍ପିଲ୍ୟ ନଗରରେ ଯଜ୍ଞଦତ୍ତ ନାମରେ ଜଣେ ପ୍ରସିଦ୍ଧ ବ୍ରାହ୍ମଣ ରହୁଥିଲେ। ସେ ବଡ଼ ସଦାଚାରୀ ଥିଲେ। ତାଙ୍କର ଗୋଟିଏ ପୁତ୍ର ଥିଲା, ତାର ନାମ ଥିଲା ଗୁଣନିଧି। ସେ ଅତ୍ୟନ୍ତ ଦୁରାଚାରୀ ଓ ଜୁଆଖୋର ହୋଇଯାଇଥିଲା। ପିତା ତାକୁ ପରିତ୍ୟାଗ କରିଦେଲେ। ସେ ଘରୁ ବାହାରି ଯାଇ କେତେ ଦିନ ପର୍ଯ୍ୟନ୍ତ ଭୋକ ଉପାସରେ ବାହାରେ ବୁଲିଲା। ଦିନେ ସେ ନୈବେଦ୍ୟ ଚୋରି କରିବା ପାଇଁ ଗୋଟିଏ ଶିବ ମନ୍ଦିରରେ ପଶିଲା। ସେଠାରେ ସେ ନିଜ ଉତ୍ତରୀୟ ବସ୍ତ୍ରକୁ ବତୀ ପରି ଜଳାଇ ଆଲୋକ କରିଦେଲା। ସେତେବେଳେ ଏହା ହିଁ ଥିଲା ତା ପକ୍ଷେ ଶିବଙ୍କ ପାଇଁ ଦୀପଦାନ। ତାପରେ ସେ ଚୋରି କାର୍ଯ୍ୟ ହେତୁ ଧରା ପଡ଼ିଲା ଓ ତାକୁ ପ୍ରାଣଦଣ୍ଡ ମିଳିଲା। ତାର କୁକର୍ମ ପାଇଁ ତାକୁ ଯମଦୂତମାନେ ବାନ୍ଧି ନେବାକୁ ଉଦ୍ୟତ ହେଲେ। ଇତିମଧ୍ୟରେ ଭଗବାନ ଶଙ୍କରଙ୍କର ପାର୍ଷଦମାନେ ଆସି ପହଞ୍ଚିଗଲେ ଏବଂ ତାକୁ ଯମଦୂତଙ୍କ ବନ୍ଧନରୁ ମୁକ୍ତ କଲେ। ଶିବଗଣଙ୍କ ସାନ୍ନିଧ୍ୟରୁ ତାର ହୃଦୟ ଶୁଦ୍ଧ ହୋଇଯାଇଥିଲା। ତେଣୁ ସେ ସେମାନଙ୍କ ସହିତ ଅବିଳମ୍ବେ ଶିବଲୋକକୁ ଗମନ କଲା। ସେଠାରେ ସମସ୍ତ ଦିବ୍ୟ ଭୋଗମାନ ଉପଭୋଗ କରି ତଥା ଉମା ମହେଶ୍ୱରଙ୍କ ସେବା କରି କାଳାନ୍ତରରେ ସେ କଳିଙ୍ଗରାଜ ଅରିନ୍ଦମଙ୍କ ପୁତ୍ର ହେଲା। ସେଠାରେ ତାର ନାମ ହେଲା ଦମ। ଦମ ନିରନ୍ତର ଭଗବାନ ଶିବଙ୍କ ସେବାରେ ମଗ୍ନ ରହୁଥିଲା। ବାଳୁତ ଅବସ୍ଥା ହୋଇଥିଲେ ମଧ୍ୟ ସେ ଅନ୍ୟ ପିଲାମାନଙ୍କ ସଙ୍ଗେ ଶିବଙ୍କୁ ଭଜୁଥିଲା। ସେ କ୍ରମେ କ୍ରମେ ଯୁବାବସ୍ଥାକୁ ପ୍ରାପ୍ତ ହେଲା ଏବଂ ପିତାଙ୍କ ପରଲୋକ ଗମନ ପରେ ରାଜସିଂହାସନରେ ବସିଲା। ରାଜା ହୋଇ ସେ ଅତି ପ୍ରସନ୍ନ ମନରେ ଚାରିଆଡ଼େ ଶିବ ଧର୍ମର ପ୍ରଚାର କଲା। ଭୂପାଳ ଦମଙ୍କୁ ଦମନ କରିବା ଅନ୍ୟମାନଙ୍କ ପକ୍ଷେ କଠିନ ଥିଲା। ବ୍ରାହ୍ମଣ ରାଜା ଦମ ଶିବାଳୟମାନଙ୍କରେ ଦୀପଦାନ କରିବା ବ୍ୟତୀତ ଅନ୍ୟ କିଛି ଧର୍ମ ଜାଣିନଥିଲେ। ସେ ଆପଣା ରାଜ୍ୟର ସମସ୍ତ ଗ୍ରାମାଧ୍ୟକ୍ଷମାନଙ୍କୁ ଡାକି ଆଜ୍ଞା ଦେଲେ ଯେ ଶିବ ମନ୍ଦିରରେ ଦୀପଦାନ କରିବା ସମସ୍ତଙ୍କ ପାଇଁ ଅନିବାର୍ଯ୍ୟ ହେବ। ଯେଉଁ ଗ୍ରାମାଧ୍ୟକ୍ଷଙ୍କ ଗାଁରେ ଯେତେ ଶିବ ମନ୍ଦିର ଥିବ, ସବୁଠାରେ ନିର୍ବିଚାରରେ ସର୍ବଦା ଦୀପ ଜଳିବା ଆବଶ୍ୟକ। ଆଜୀବନ ଏହି ଧର୍ମ ପାଳନ କରିବାରୁ ରାଜା ଦମଙ୍କର ବିପୁଳ ଧନ ସମ୍ପତ୍ତି ହୋଇଗଲା। ସମୟକ୍ରମେ ସେ କାଳର କବଳିତ ହୋଇଗଲେ। ଦୀପଦାନ ବାସନା ହେତୁ ସେ ଶିବାଳୟମାନଙ୍କରେ ବହୁତ ଦୀପ ଜଳାଇଥିଲେ ଓ ତାହାର ଫଳସ୍ୱରୂପ ଜନ୍ମାନ୍ତରରେ ସେ ରତ୍ନମୟ ଦୀପଗୁଡ଼ିକର ପ୍ରଭାର ଆଶ୍ରୟ ହୋଇ ଅଳକାପୁରୀର ସ୍ୱାମୀ ହେଲେ। ଏହି ରୂପେ ଭଗବାନ ଶିବଙ୍କ ପାଇଁ କରିଥିବା ସାମାନ୍ୟ ପୂଜା ବା ଆରାଧନା ସମୟାନୁସାରେ ମହାନ ଫଳ ଦେଇଥାଏ। ଏକଥା ଜାଣି ଉତ୍ତମ ସୁଖ ଇଚ୍ଛା କରୁଥିବା ଲୋକମାନେ ଶିବଙ୍କ ଆରାଧନା କରିବା ଉଚିତ। ଦୀକ୍ଷିତ ଯଜ୍ଞଦତ୍ତର ପୁତ୍ର ସର୍ବଦା ନାନା ପ୍ରକାର ଅଧର୍ମରେ ବୁଡ଼ି ରହୁଥିଲା ଏବଂ ଦୈବ ଯୋଗକୁ ଧନ ଚୋରି କରିବା ଇଚ୍ଛାରେ ଶିବାଳୟରେ ପ୍ରବେଶ କରିଥିଲା। ପୁଣି ନିଜ ସ୍ୱାର୍ଥରେ ହିଁ ଆପଣା ବସ୍ତ୍ରକୁ ବତି ପରି ଜାଳି ଶିବଲିଙ୍ଗ ନିକଟସ୍ଥ ଅନ୍ଧକାର ଦୂର କରିଥିଲା। ତଥାପି ଏହି ସତ୍କର୍ମର ଫଳସ୍ୱରୂପ ସେ କଳିଙ୍ଗ ଦେଶର ରାଜା ହେଲା ଓ ଧର୍ମରେ ତାର ଅନୁରାଗ ହୋଇଗଲା। ପୁଣି ଦୀପ ପ୍ରଜ୍ୱଳନର ବାସନା ଉଦୟ ହେବା ଫଳରେ ସେ ଶିବାଳୟମାନଙ୍କରେ ଦୀପ ଜଳାଇବାର ବ୍ୟବସ୍ଥା କରି ଦିଗପାଳ ପଦ ପ୍ରାପ୍ତ ହେଲା। ଦେଖିଲ ତ ମୁନୀଶ୍ୱର ନାରଦ, କାହିଁ ତାର ସେହି କର୍ମ ଆଉ କାହିଁ ଏତେ ବଡ଼ ପଦବୀ, ଯାହାକି ସେ ମାନବ ଧର୍ମା ପ୍ରାଣୀ ଏବେ ସେଠାରେ ଭୋଗ କରୁଛି। ବତ୍ସ, ଏହା ତ ଗଲା ଶିବଙ୍କର ତା ପ୍ରତି ଅନୁଗ୍ରହର କଥା। ଏବେ ତାର କିପରି ଶିବଙ୍କ ସଙ୍ଗେ ମିତ୍ରତା ହେଲା ତାହା ଶୁଣ। ନାରଦ, ପ୍ରଥମ ପାଦକଳ୍ପର କଥା। ମୋର ମାନସ ପୁତ୍ର ପୁଲସ୍ତ୍ୟଙ୍କଠାରୁ ବିଶ୍ରବାଙ୍କ ଜନ୍ମ ହେଲା। ନାରଦ, ପ୍ରଥମ ପଦ୍ମକଳ୍ପର କଥା। ମୋର ମାନସ ପୁତ୍ର ପୁଲସ୍ତ୍ୟଙ୍କଠାରୁ ବିଶ୍ରବାଙ୍କ ଜନ୍ମ ହେଲା ଏବଂ ବିଶ୍ରବାଙ୍କ ପୁତ୍ର ବୈଶ୍ରବଣ କୁବେର ହେଲେ। ସେ ପୂର୍ବ କାଳରେ ଅତ୍ୟନ୍ତ ଉଗ୍ର ତପସ୍ୟା ଦ୍ୱାରା ତ୍ରିନେତ୍ରଧାରୀ ମହାଦେବଙ୍କୁ ଆରାଧନା କରି ବିଶ୍ୱକର୍ମାଙ୍କ ନିର୍ମିତ ଅଳକାପୁରୀକୁ ଉପଭୋଗ କଲେ। ସେହି କଳ୍ପ ବିତିଯାଇ ମେଘବାହନ କଳ୍ପ ଆରମ୍ଭ ହେବାରୁ ଦୀପଦାନ କରିଥିବା ସେହି ଯଜ୍ଞଦତ୍ତଙ୍କ ପୁତ୍ର ଅର୍ଥାତ୍ କୁବେର ଅତ୍ୟନ୍ତ ଦୁଃସହ ତପସ୍ୟା କଲେ। କେବଳ ଦୀପଦାନ ଫଳରେ ପ୍ରାପ୍ତ ଶିବଭକ୍ତିର ପ୍ରଭାବକୁ ଜାଣି ସେ ଶିବଙ୍କ ଚିତ୍ ପ୍ରକାଶିକା କାଶୀପୁରୀକୁ ଗଲେ ଏବଂ ନିଜ ଚିତ୍ତରୂପୀ ରତ୍ନ ପ୍ରଦୀପରେ ଏକାଦଶ ରୁଦ୍ରଙ୍କୁ ଉଦ୍ବୋଧିତ କରି ଅନନ୍ୟ ଭକ୍ତି ଓ ସ୍ନେହରେ ତନ୍ମୟ ହୋଇ ତଥା ଶିବଙ୍କ ଧ୍ୟାନରେ ନିମଗ୍ନ ହୋଇ ନିଶ୍ଚଳ ଭାବରେ ବସିଗଲେ। ସେ ଏଭଳି ଶିବଲିଙ୍ଗ ସ୍ଥାପିତ କଲେ ଯାହା ଶିବଙ୍କ ସହ ଐକ୍ୟ ସ୍ଥାନପର ପାତ୍ର, ତପରୂପୀ ଅଗ୍ନିରେ ବର୍ଦ୍ଧିତ, କାମକ୍ରୋଧାଦି ମହାବିଘ୍ନ ରୂପୀ ପତଙ୍ଗଙ୍କ ଆଘାତରୁ ମୁକ୍ତ, ପ୍ରାଣ ନିରୋଧ ରୂପୀ ବାୟୁଶୂନ୍ୟ ସ୍ଥାନରେ ନିଶ୍ଚଳ ଭାବରେ ପ୍ରକାଶିତ, ନିର୍ମଳ ଦୃଷ୍ଟି ହେତୁ ସ୍ୱରୂପଠାରୁ ମଧ୍ୟ ଅଧିକ ନିର୍ମଳ, ଯାହା ସଦ୍ଭାବ ରୂପୀ ପୁଷ୍ପ ଦ୍ୱାରା ପୂଜିତ ଅଟେ। ଏତାଦୃଶ ଶିବଲିଙ୍ଗ ପ୍ରତିଷ୍ଠା କରି ସେ ଏଭଳି ତପସ୍ୟାରେ ଲୀନ ହୋଇଗଲେ ଯେ ତାଙ୍କ ଦେହରେ କେବଳ ଅସ୍ଥି ଚର୍ମ ମାତ୍ର ଅବଶେଷ ରହିଗଲା। ସେ 10,000 ବର୍ଷ ପର୍ଯ୍ୟନ୍ତ ଏପରି ତପସ୍ୟା କଲେ। ଏହା ଫଳରେ ଭଗବାନ ବିଶ୍ୱନାଥ ବିଶାଳାକ୍ଷୀ ପାର୍ବତୀ ଦେବୀଙ୍କୁ ସଙ୍ଗରେ ଘେନି ତାଙ୍କୁ ଦର୍ଶନ ଦେଲେ। ପ୍ରଭୁ ପ୍ରସନ୍ନ ଚିତ୍ତରେ ଅଳକାପତିଙ୍କ ଆଡ଼କୁ ଚାହିଁଲେ। କୁବେର ଶିବଲିଙ୍ଗରେ ମନକୁ ଏକାଗ୍ର କରି କାଷ୍ଠ ପ୍ରତିମା ପରି ସ୍ଥିର ଭାବରେ ବସିଥିଲେ। ଭଗବାନ ଶିବ ତାଙ୍କୁ କହିଲେ, ଅଳକାପତେ, ମୁଁ ତୁମକୁ ବର ଦେବାକୁ ଉଦ୍ୟତ, ତୁମେ ତୁମର ମନୋରଥ ପ୍ରକାଶ କର। ଏକଥା ଶୁଣି ତପିବର କୁବେର ଆଖି ଖୋଲିବା ମାତ୍ରେ ଦେଖିଲେ ଯେ ତାଙ୍କ ସମ୍ମୁଖରେ ଉମା ବଲ୍ଲଭ ଭଗବାନ ନୀଳକଣ୍ଠ ଉଭା ହୋଇଛନ୍ତି। ସେ ଉଦୟକାଳୀନ ସହସ୍ର ସୂର୍ଯ୍ୟ ପରି ତେଜସ୍ୱୀ ଦିଶୁଥାନ୍ତି ଏବଂ ତାଙ୍କ ମସ୍ତକରେ ଚନ୍ଦ୍ରମା ଜ୍ୟୋତ୍ସ୍ନା ବିଚ୍ଛୁରିତ କରୁଥାଏ। ଭଗବାନଙ୍କ ଜ୍ୟୋତି ପ୍ରଭାବରେ ତାଙ୍କ ଆଖି ଝଲସି ଉଠିଲା।
ତାଙ୍କ ତେଜ ପ୍ରତିହତ ହୋଇଗଲା ଓ ସେ ନେତ୍ର ବନ୍ଦ କରି ମନୋରଥର ଅତୀତ ସେହି ଦେବେଶ୍ୱରଙ୍କୁ କହିଲେ, ପ୍ରଭୁ, ମୋର ନେତ୍ରକୁ ଏଭଳି ଶକ୍ତି ଦିଅନ୍ତୁ ଯାହାଦ୍ୱାରା ମୁଁ ଆପଣଙ୍କ ଚରଣାର ବିନ୍ଦର ଦର୍ଶନ ପାଇପାରିବି। ସ୍ୱାମୀନ୍, ଆପଣଙ୍କର ପ୍ରତ୍ୟକ୍ଷ ଦର୍ଶନ ମିଳିବାଟା ମୋ ପାଇଁ ସବୁଠାରୁ ବଡ଼ ବର। ଅନ୍ୟ କୌଣସି ବରରେ ମୋର ବା କି ପ୍ରୟୋଜନ? ହେ ଚନ୍ଦ୍ରଶେଖର, ଆପଣଙ୍କୁ ମୋର ନମସ୍କାର। କୁବେରଙ୍କ କଥା ଶୁଣି ଦେବାଧିଦେବ ଉମାପତି ନିଜ କର କମଳ ସ୍ପର୍ଶରେ ତାଙ୍କୁ ଦର୍ଶନ କରିବାର ଶକ୍ତି ପ୍ରଦାନ କଲେ। ଦୃଷ୍ଟି ଶକ୍ତି ମିଳିଯିବାରୁ ଯଜ୍ଞଦତ୍ତଙ୍କର ସେହି ପୁତ୍ର କୁବେର ବିସ୍ଫାରିତ ନେତ୍ରରେ ପ୍ରଥମେ ଉମାଙ୍କ ଆଡ଼କୁ ଚାହିଁଲେ। ସେ ମନେ ମନେ ଭାବିଲେ, ଭଗବାନ ଶଙ୍କରଙ୍କ ସମୀପରେ ଏ ସର୍ବାଙ୍ଗ ସୁନ୍ଦରୀ ଜଣକ କିଏ? ଏ କି ତପ କରିଥିଲେ ଯେ ତାହା ମୋ ତପଠାରୁ ବି ବଳିଗଲା? ଏ ରୂପ, ଏ ପ୍ରେମ, ଏ ସୌଭାଗ୍ୟ ଆଉ ଏ ଅସୀମ ଶୋଭା ସବୁକିଛି ତ ଅଦ୍ଭୁତ। ସେହି ବ୍ରାହ୍ମଣ କୁମାର ବାରମ୍ବାର ଏହିପରି କହିବାକୁ ଲାଗିଲେ। ବାରମ୍ବାର ଏଭଳି କହି ସେ ଯେତେବେଳେ କ୍ରୂର ଦୃଷ୍ଟିରେ ତାଙ୍କ ଆଡ଼କୁ ଚାହିଁଲେ, ବାମାଙ୍କ ଅବଲୋକନ ହେତୁ ତାଙ୍କର ବାମ ନେତ୍ର ଫୁଟିଗଲା। ତାପରେ ଦେବୀ ପାର୍ବତୀ ମହାଦେବଙ୍କୁ କହିଲେ, ପ୍ରଭୁ, ଏ ଦୁଷ୍ଟ ତପସ୍ୱୀ ବାରମ୍ବାର ମୋ ଆଡ଼କୁ ଚାହିଁ କ'ଣ ଏଭଳି ସବୁ ଗପୁଛି? ଆପଣ ମୋ ତପସ୍ୟାର ତେଜକୁ ପ୍ରକଟ କରନ୍ତୁ। ଦେବୀଙ୍କ କଥା ଶୁଣି ପ୍ରଭୁ ହସି ହସି କହିଲେ, ଉମେ, ଏ ତୁମର ପୁତ୍ର। ଏ ତୁମକୁ କ୍ରୂର ଦୃଷ୍ଟିରେ ଦେଖୁନାହିଁ, ବରଂ ଏ ତୁମର ତପ ସମ୍ପତ୍ତିର ବର୍ଣ୍ଣନା କରୁଛି। ଦେବୀଙ୍କୁ ଏଭଳି ବୁଝାଇ ଭଗବାନ ଶିବ ପୁନଃ ସେହି ବ୍ରାହ୍ମଣ କୁମାରଙ୍କୁ କହିଲେ, ବତ୍ସ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ହୋଇ ତୁମକୁ ବର ଦେଉଛି ଯେ ତୁମେ ସମସ୍ତ ନିଧିର ସ୍ୱାମୀ ଓ ଗୁଣଗଣଙ୍କ ଓ ଗୁହକ ଗଣଙ୍କ ରାଜା ହୁଅ। ହେ ସୁବ୍ରତ, ଯକ୍ଷ, କିନ୍ନର ଓ ରାଜାଙ୍କର ମଧ୍ୟ ରାଜା ହୋଇ ପୁଣ୍ୟଜନଙ୍କ ପାଳକ ଓ ସମସ୍ତଙ୍କର ଧନଦାତା ହୁଅ। ମୋ ସହ ତୁମର ସର୍ବଦା ମୈତ୍ରୀ ରହିବ ଏବଂ ମୁଁ ନିତ୍ୟ ତୁମ ନିକଟରେ ନିବାସ କରିବି। ମିତ୍ର ପ୍ରୀତିବର୍ଦ୍ଧନ ନିମନ୍ତେ ମୁଁ ଅଳକା ନିକଟରେ ହିଁ ରହିବି। ଆସ, ଏ ଉମା ଦେବୀଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣାମ କର, କାରଣ ଏ ତୁମର ମାତା, ମହାଭକ୍ତ ଜଗଦତ୍ତ କୁମାର। ତୁମେ ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ ଏହାଙ୍କ ଚରଣରେ ପଡ଼ିଯାଅ। ବ୍ରହ୍ମା କହୁଛନ୍ତି, ନାରଦ, ଏହି ରୂପେ ବର ଦେଇ ଭଗବାନ ଶିବ ପୁନଃ ପାର୍ବତୀଙ୍କୁ କହିଲେ, ହେ ଦେବେଶ୍ୱରୀ, ଏହା ଉପରେ କୃପା କର। ହେ ତପସ୍ୱିନୀ, ଏ ତୁମର ପୁତ୍ର। ଶିବଙ୍କ କଥା ଶୁଣି ଜଗଦମ୍ବା ପାର୍ବତୀ ପ୍ରସନ୍ନ ଚିତ୍ତରେ ଯଜ୍ଞଦତ୍ତ କୁମାରଙ୍କୁ କହିଲେ, ବତ୍ସ, ଭଗବାନ ଶିବଙ୍କଠାରେ ତୁମର ସଦା ନିର୍ମଳ ଭକ୍ତି ରହୁ। ତୁମର ବାମ ନେତ୍ର ଫୁଟି ଯାଇଛି, ତେଣୁ ତୁମର ଏକମାତ୍ର ପିଙ୍ଗଳ ନେତ୍ର ରହିବ। ମହାଦେବ ଯେଉଁ ବର ଦେଇଛନ୍ତି, ସେ ସମସ୍ତ ତୁମକୁ ଯଥାବତ୍ ପ୍ରାପ୍ତ ହେବ। ପୁତ୍ର, ମୋ ରୂପ ପ୍ରତି ଈର୍ଷା କରିଥିବା ହେତୁ ତୁମେ କୁବେର ନାମରେ ପ୍ରସିଦ୍ଧ ହେବ। ହେ ନାରଦ, କୁବେରଙ୍କୁ ବର ଦେଇ ମହେଶ୍ୱର ଉମାଙ୍କ ସହିତ ନିଜ ବିଶେଶ୍ୱର ଧାମକୁ ଚାଲିଗଲେ। ଏହି ରୂପେ କୁବେର ଭଗବାନ ଶିବଙ୍କ ମୈତ୍ରୀ ଲାଭ କଲେ ଓ ଅଳକାପୁରୀ ପାଖରେ ଯେଉଁ କୈଳାସ ପର୍ବତ ଅଛି, ତାହା ଭଗବାନଙ୍କର ନିବାସ ହୋଇଗଲା। ଶିବଙ୍କର କୈଳାସ ଗମନ ଏବଂ ସୃଷ୍ଟି ଖଣ୍ଡର ଉପସଂହାର। ବ୍ରହ୍ମା କହୁଛନ୍ତି, ହେ ନାରଦ, କୁବେରଙ୍କ ତପବଳରେ ଭଗବାନ ଶିବଙ୍କର ଯେପରି କୈଳାସ ପର୍ବତକୁ ଆଗମନ ହେଲା, ସେ ପ୍ରସଙ୍ଗ ଶୁଣ। କୁବେରଙ୍କ ବରଦାତା ବିଶ୍ୱେଶ୍ୱର ଶିବ କୁବେରଙ୍କୁ ନିଧିପତି ହେବାର ବର ଦେଇ ନିଜ ସ୍ଥାନକୁ ଚାଲିଯିବା ପରେ ମନେ ମନେ ଏହିପରି ଭାବିଲେ, ଯେଉଁ ରୁଦ୍ର ବ୍ରହ୍ମାଙ୍କ ଲଲାଟରୁ ପ୍ରକଟିତ ହୋଇଛନ୍ତି ଓ ସଂହାର କାର୍ଯ୍ୟ ସମ୍ପାଦନ କରୁଛନ୍ତି, ସେ ତ ମୋର ଅନ୍ୟତମ ସ୍ୱରୂପ। ତେଣୁ ସେହି ରୂପରେ ମୁଁ ଗୁହ୍ୟକଙ୍କ ନିବାସ ସ୍ଥାନ କୈଳାସ ପର୍ବତକୁ ଯିବି। ସେହି ରୂପରେ ମୁଁ କୁବେରଙ୍କ ମିତ୍ର ହୋଇ ସେଠାରେ ବିଳାସ ପୂର୍ବକ ରହିବି ଓ ମହାନ ତପସ୍ୟା କରିବି। ଶିବଙ୍କର ଏହି ଇଚ୍ଛାକୁ ଚିନ୍ତନ କରି ରୁଦ୍ରଦେବ କୈଳାସ ଯିବାକୁ ଉତ୍ସୁକ ହୋଇ ଡମ୍ବରୁ ବଜାଇଲେ। ଡମ୍ବରୁର ଉତ୍ସାହ ବର୍ଦ୍ଧନକାରୀ ଧ୍ୱନି ତ୍ରିଲୋକରେ ବ୍ୟାପ୍ତ ହୋଇଗଲା। ସେହି ଗମ୍ଭୀର ଓ ବିଚିତ୍ର ଧ୍ୱନି ଆହ୍ୱାନକାରୀ ଥିଲା, ଅର୍ଥାତ୍ ଶୁଣୁଥିବା ବ୍ୟକ୍ତିକୁ ନିଜ ପାଖକୁ ଡାକୁଥିଲା। ତାହା ଶୁଣି ମୁଁ ଭଗବାନ ବିଷ୍ଣୁ ତଥା ଅନ୍ୟ ସମସ୍ତ ଦେବଗଣ, ଋଷିଗଣ, ମୂର୍ତ୍ତିମାନ ଆଗମ, ନିଗମ ଓ ସିଦ୍ଧଗଣ ଆସି ସେଠାରେ ଉପସ୍ଥିତ ହୋଇଗଲେ। ଦେବତା ଓ ଅସୁର ସମସ୍ତେ ଅତି ଉତ୍ସାହରେ ପହଞ୍ଚିଲେ। ଭଗବାନ ଶିବଙ୍କର ସମସ୍ତ ପାର୍ଷଦ ତଥା ସର୍ବଲୋକ ବନ୍ଦିତ ମହାଭାଗ ଗଣପାଳ ଯେ ଯେଉଁଠି ଥିଲେ ସମସ୍ତେ ଆସିଲେ। ଏତିକି କହିବା ପରେ ବ୍ରହ୍ମା ସେହି ଅବସରରେ ଉପସ୍ଥିତ ହୋଇଥିବା ଗଣପାଳଙ୍କ ନାମ ସହିତ ସେମାନଙ୍କର ବିସ୍ତୃତ ପରିଚୟ ଦେଲେ। ତାପରେ କହିଲେ, କୈଳାସ ଯିବାକୁ ଉତ୍ସୁକ ହୋଇ ସେଠାରେ ଅସଂଖ୍ୟ ବଳଶାଳୀ ଗଣପାଳ ଉପସ୍ଥିତ ହେଲେ। ସେମାନେ ସମସ୍ତେ ସହସ୍ର ଭୁଜରେ ଯୁକ୍ତ ଥିଲେ ଓ ମସ୍ତକରେ ଜଟା ମୁକୁଟ ଥିଲା। ସମସ୍ତେ ଥିଲେ ଚନ୍ଦ୍ରଚୂଡ଼, ନୀଳକଣ୍ଠ ଓ ତ୍ରିଲୋଚନ। ପୁଣି ସମସ୍ତେ ହାର, କୁଣ୍ଡଳ, କେଉର ତଥା ମୁକୁଟ ଆଦିରେ ଅଳଙ୍କୃତ ଥିଲେ। ସେମାନେ ମୋ ପରି, ଶ୍ରୀ ବିଷ୍ଣୁଙ୍କ ପରି ଓ ଇନ୍ଦ୍ରଙ୍କ ପରି ତେଜସ୍ୱୀ ଜଣାପଡ଼ୁଥିଲେ। ସେମାନେ ଅଣିମା ଆଦି ଅଷ୍ଟ ସିଦ୍ଧିରେ ଯୁକ୍ତ ଥିଲେ। ପୁଣି କୋଟି ସୂର୍ଯ୍ୟ ପରି ଉଦ୍ଭାସିତ ହେଉଥିଲେ। ସେତିକି ବେଳେ ଭଗବାନ ଶିବ ବିଶ୍ୱକର୍ମାଙ୍କୁ ସେହି ପର୍ବତ ଉପରେ ନିଜ ପାଇଁ ଏବଂ ଅନ୍ୟାନ୍ୟ ଭକ୍ତଙ୍କ ପାଇଁ ଯଥାଯୋଗ୍ୟ ଆବାସ ନିର୍ମାଣ କରିବାକୁ ଆଦେଶ ଦେଲେ। ମୁନେ, ବିଶ୍ୱକର୍ମା ଭଗବାନ ଶିବଙ୍କ ଆଜ୍ଞାରେ ସେହି ପର୍ବତ ଉପରେ ଖୁବ୍ ଶୀଘ୍ର ନାନା ପ୍ରକାର ଗୃହ ନିର୍ମାଣ କରିଦେଲେ। ତାପରେ ଶ୍ରୀହରିଙ୍କ ପ୍ରାର୍ଥନା କ୍ରମେ କୁବେରଙ୍କ ପ୍ରତି ଅନୁଗ୍ରହ କରି ଭଗବାନ ଶିବ ଆନନ୍ଦରେ କୈଳାସ ଗମନ କଲେ। ଉତ୍ତମ ମୁହୂର୍ତ୍ତରେ ସ୍ୱସ୍ଥାନରେ ପ୍ରବେଶ କରି ଭକ୍ତବତ୍ସଳ ପରମେଶ୍ୱର ଶିବ ସମସ୍ତଙ୍କୁ ପ୍ରେମ ପ୍ରଦାନ କରି ସନାଥ କରିଦେଲେ। ଏହାପରେ ବିଷ୍ଣୁ ପ୍ରମୁଖ ସମସ୍ତ ଦେବଗଣ, ମୁନିଗଣ ଓ ସିଦ୍ଧଗଣ ଆନନ୍ଦରେ ଶିବଙ୍କର ଅଭିଷେକ କଲେ। ହସ୍ତରେ ନାନା ପ୍ରକାର ଉପହାର ଧରି ସମସ୍ତେ ଜଣ ଜଣ କରି ତାଙ୍କୁ ପୂଜା କଲେ ଏବଂ ଅତି ଉତ୍ସାହରେ ତାଙ୍କର ଆଳତି କଲେ। ସେତେବେଳେ ଆକାଶରୁ ପୁଷ୍ପବୃଷ୍ଟି ହେଲା। ତାହା ମଙ୍ଗଳ ସୂଚକ ଥିଲା। ସର୍ବତ୍ର ଜୟନାଦ ଓ ନମସ୍କାର ଶବ୍ଦ ଗୁଞ୍ଜିତ ହୋଇ ଉଠିଲା। ପ୍ରବଳ ଉତ୍ସାହ ସମସ୍ତଙ୍କ ସୁଖକୁ ବୃଦ୍ଧି କରୁଥିଲା। ଭଗବାନ ଶିବ ସିଂହାସନରେ ବିରାଜମାନ ହୋଇ ବିଷ୍ଣୁ ଆଦି ସକଳ ଦେବତାଙ୍କ ଦ୍ୱାରା କୃତ ଯଥୋଚିତ ସେବା ଅର୍ଚ୍ଚନା ଗ୍ରହଣ କରି ସୁଶୋଭିତ ହେଉଥିଲେ। ଦେବତା ପ୍ରଭୃତି ସାର୍ଥକ ଓ ପ୍ରିୟ ବଚନରେ ଲୋକ କଲ୍ୟାଣକାରୀ ଶିବଙ୍କର ପୃଥକ ପୃଥକ ସ୍ତବନ କଲେ। ସର୍ବେଶ୍ୱର ପ୍ରଭୁ ପ୍ରସନ୍ନ ଚିତ୍ତରେ ସେହି ସ୍ତବନ ଶୁଣି ସେମାନଙ୍କୁ ମନୋବାଞ୍ଛିତ ବର ଓ ଅଭୀଷ୍ଟ ବସ୍ତୁ ପ୍ରଦାନ କଲେ। ମୁନେ, ତଦନନ୍ତର ଆମେ ସକଳ ଦେବତା, ଭଗବାନ ବିଷ୍ଣୁ ଏବଂ ସମସ୍ତ ମୁନିଗଣ ମନୋବାଞ୍ଛିତ ଫଳ ପାଇ ଆନନ୍ଦ ମନରେ ଶିବାଜ୍ଞାରେ ନିଜ ନିଜ ଧାମକୁ ଫେରିଗଲୁ। କୁବେର ମଧ୍ୟ ଶିବାଜ୍ଞା ପାଇ ନିଜ ସ୍ଥାନକୁ ଚାଲିଗଲେ। ତାପରେ ସର୍ବତନ୍ତ୍ର ସ୍ୱତନ୍ତ୍ର ଭଗବାନ ଶମ୍ଭୁ ଯୋଗ ଓ ଧ୍ୟାନରେ ମନୋନିବେଶ କରି ପର୍ବତ ପ୍ରବର କୈଳାସରେ ରହିବାକୁ ଲାଗିଲେ। କିଛି କାଳ ପତ୍ନୀ ବିନା ବିତାଇ ପରେ ପରମେଶ୍ୱର ଶିବ ଦକ୍ଷ କନ୍ୟା ସତୀଙ୍କୁ ପତ୍ନୀ ରୂପରେ ପ୍ରାପ୍ତ ହେଲେ। ଦେବର୍ଷି, ତାପରେ ମହେଶ୍ୱର ଲୋକାଚାର ପରାୟଣ ହୋଇ ଦକ୍ଷ କୁମାରୀ ସତୀଙ୍କ ସଙ୍ଗେ ସୁଖରେ ବିହାର କଲେ। ମୁନୀଶ୍ୱର, ମୁଁ ତୁମକୁ ରୁଦ୍ରଙ୍କ ଅବତାର ବିଷୟରେ କହିଦେଲି। ଏଥିସହିତ ତାଙ୍କର କୈଳାସ ଆଗମନ ଓ କୁବେରଙ୍କ ସଙ୍ଗେ ମୈତ୍ରୀ ହେବା ପ୍ରସଙ୍ଗ ମଧ୍ୟ ବର୍ଣ୍ଣନା କଲି। କୈଳାସ ପର୍ବତରେ ହୋଇଥିବା ତାଙ୍କର ଜ୍ଞାନବର୍ଦ୍ଧିନୀ ଲୀଳା ବିଷୟରେ ମଧ୍ୟ ଚର୍ଚ୍ଚା କଲି। ଏହା ଇହଲୋକ ଓ ପରଲୋକରେ ସଦା ଅଭୀଷ୍ଟ ଫଳ ପ୍ରଦାନକାରୀ। ଯେ ଏକାଗ୍ର ଚିତ୍ତ ହୋଇ ଏହି ପ୍ରସଙ୍ଗ ପଠନ ଶ୍ରବଣ କରେ, ସେ ଇହଲୋକରେ ଭୋଗ ଓ ପରଲୋକରେ ମୋକ୍ଷ ଲାଭ କରେ। ରୁଦ୍ର ସଂହିତାର ସୃଷ୍ଟି ଖଣ୍ଡ ସମ୍ପୂର୍ଣ୍ଣ। ରୁଦ୍ର ସଂହିତା ଦ୍ୱିତୀୟ ଖଣ୍ଡ। ନାରଦଙ୍କ ପ୍ରଶ୍ନ ଏବଂ ଉତ୍ତର ରୂପେ ବ୍ରହ୍ମାଙ୍କ ମୁଖରୁ ଶିବ ଓ ସତୀଙ୍କ ଚରିତ ପ୍ରାରମ୍ଭ। ସଦାଶିବଙ୍କଠାରୁ ତ୍ରିଦେବଙ୍କ ଉତ୍ପତ୍ତି ତଥା ବ୍ରହ୍ମାଙ୍କଠାରୁ ଦେବତାଦିଙ୍କ ସୃଷ୍ଟି ପରେ ଗୋଟିଏ ନାରୀ ଓ ଗୋଟିଏ ପୁରୁଷର ପ୍ରାକଟ୍ୟ ପ୍ରସଙ୍ଗ। ନାରଦ କହିଲେ, ମହାଭାଗ ମହାପ୍ରଭୁ, ହେ ବିଧାତା, ଆପଣଙ୍କ ମୁଖାର ବିନ୍ଦରୁ ମଙ୍ଗଳକର ଶମ୍ଭୁ ଚରିତ ଯେତେ ଶୁଣିଲେ ବି ମୋ ମନ ସନ୍ତୁଷ୍ଟ ହେଉନାହିଁ। ତେଣୁ ଭଗବାନ ଶିବଙ୍କର ସମସ୍ତ ଶୁଭ ଚରିତ ମୋତେ କୁହନ୍ତୁ। ସମସ୍ତ ବିଶ୍ୱର ସ୍ରଷ୍ଟା ବ୍ରହ୍ମଦେବ, ମୁଁ ସତୀଙ୍କ କୀର୍ତ୍ତି ସହ ସଂଯୁକ୍ତ ଶିବଙ୍କ ଦିବ୍ୟ ଚରିତ୍ର ଶୁଣିବାକୁ ଚାହୁଁଛି। ଶୋଭାଶାଳିନୀ ସତୀ କିଭଳି ଦକ୍ଷ ପତ୍ନୀଙ୍କ ଗର୍ଭରୁ ଉତ୍ପନ୍ନ ହେଲେ? ମହାଦେବ ବିବାହ କରିବାର ନିଷ୍ପତ୍ତି କିପରି ନେଲେ? ପୂର୍ବ କାଳରେ ଦକ୍ଷଙ୍କ ପ୍ରତି ରୋଷ କରି ସତୀ କିଭଳି ଆପଣା ଦେହତ୍ୟାଗ କଲେ? ସେ ଚେତନାକାଶକୁ ପ୍ରାପ୍ତ ହୋଇ ପୁନଃ କେମିତି ହିମାଳୟଙ୍କ କନ୍ୟା ହେଲେ? ପାର୍ବତୀ କେଉଁ ପ୍ରକାର ଉଗ୍ର ତପସ୍ୟା କଲେ ଏବଂ କିପରି ତାଙ୍କର ବିବାହ ହେଲା? କନ୍ଦର୍ପ ନାଶନ ଭଗବାନ ଶିବଙ୍କ ଅର୍ଦ୍ଧାଙ୍ଗରେ ସେ କିପରି ସ୍ଥାନ ପାଇଲେ? ମହାମତେ, ଏ ସମସ୍ତ ବୃତ୍ତାନ୍ତକୁ ଆପଣ ବିସ୍ତାର କରି କୁହନ୍ତୁ। ଆପଣଙ୍କ ପରି ଏ ସଂଶୟର ନିବାରଣକାରୀ ଅନ୍ୟ କେହି ନାହିଁ କି ହେବ ନାହିଁ।
ବ୍ରହ୍ମା କହିଲେ, ମୁନିବର, ଦେବୀ ସତୀ ଓ ଭଗବାନ ଶଙ୍କରଙ୍କର ଶୁଭ ଯଶ ପରମ ପାବନ, ଦିବ୍ୟ ତଥା ପରମ ଗୋପନୀୟ। ତୁମେ ମୋଠାରୁ ତାହା ଶ୍ରବଣ କର। ପୂର୍ବ କାଳରେ ଭଗବାନ ଶିବ ନିର୍ଗୁଣ, ନିର୍ବିକଳ୍ପ, ନିରାକାର, ଶକ୍ତି ରହିତ, ଚିନ୍ମୟ ତଥା ସତ୍ ଓ ଅସତ୍ର ଊର୍ଦ୍ଧ୍ୱରେ ପ୍ରତିଷ୍ଠିତ ଥିଲେ। ସେ ହିଁ ସଗୁଣ ଓ ଶକ୍ତିମାନ ହୋଇ ବିଶିଷ୍ଟ ରୂପ ଧାରଣ କଲେ। ତାଙ୍କ ସହ ଭଗବତୀ ଉମା ବିରାଜମାନ ଥିଲେ। ବିପ୍ରବର, ଶିବ ଦିବ୍ୟ ଆକୃତିରେ ସୁଶୋଭିତ ହେଉଥିଲେ। ତାଙ୍କ ମନରେ କୌଣସି ବିକାର ନଥିଲା। ସେ ଆପଣା ପରାତ୍ପର ସ୍ୱରୂପରେ ପ୍ରତିଷ୍ଠିତ ଥିଲେ। ମୁନିଶ୍ରେଷ୍ଠ, ତାଙ୍କ ବାମ ଅଙ୍ଗରୁ ଭଗବାନ ବିଷ୍ଣୁ, ଦକ୍ଷିଣ ଅଙ୍ଗରୁ ବ୍ରହ୍ମା, ମୁଁ ଓ ମଧ୍ୟ ଅଙ୍ଗ ବା ହୃଦୟରୁ ରୁଦ୍ରଦେବ ପ୍ରକଟ ହେଲେ। ମୁଁ ସୃଷ୍ଟିକର୍ତ୍ତା ହେଲି। ଭଗବାନ ବିଷ୍ଣୁ ଜଗତର ପାଳନକର୍ତ୍ତା ହେଲେ ଓ ସ୍ୱୟଂ ରୁଦ୍ର ସଂହାର କାର୍ଯ୍ୟ ସମ୍ଭାଳିଲେ। ଏହି ରୂପେ ଭଗବାନ ସଦାଶିବ ସ୍ୱୟଂ ତିନି ରୂପ ଧାରଣ କଲେ। ତାଙ୍କରି ଆରାଧନା କରି ମୁଁ ଲୋକ ପିତାମହ ବ୍ରହ୍ମା ହୋଇ ଦେବତା, ଅସୁର ଓ ମନୁଷ୍ୟାଦି ସମସ୍ତ ଜୀବଙ୍କୁ ସୃଷ୍ଟି କଲି। ଦକ୍ଷାଦି ପ୍ରଜାପତି ଓ ଶ୍ରେଷ୍ଠ ଦେବଗଣଙ୍କୁ ସୃଷ୍ଟି କରି ମୁଁ ଆନନ୍ଦ ଅନୁଭବ କଲି ଏବଂ ନିଜକୁ ବହୁତ ଶ୍ରେଷ୍ଠ ମଣିଲି। ମରୀଚି, ଅତ୍ରି, ପୁଲହ, ପୁଲସ୍ତ୍ୟ, ଅଙ୍ଗିରା, କ୍ରତୁ, ବଶିଷ୍ଠ, ନାରଦ, ଦକ୍ଷ ଓ ଭୃଗୁ ଏହି ମହାନ ପ୍ରଭାବଶାଳୀ ମାନସ ପୁତ୍ରଙ୍କୁ ଉତ୍ପନ୍ନ କରିବା ପରେ ମୋ ହୃଦୟରୁ ଏକ ଅତ୍ୟନ୍ତ ମନୋହାରିଣୀ ରୂପବତୀ ସୁନ୍ଦରୀ ନାରୀ ଉତ୍ପନ୍ନ ହେଲା। ତାର ନାମ ହେଲା ସନ୍ଧ୍ୟା। ସେ ଦିନବେଳା କ୍ଷୀଣ ହୋଇଯାଉଥିଲା ଏବଂ ସାୟକାଳରେ ତାର ରୂପ ସୌନ୍ଦର୍ଯ୍ୟ ଉଦ୍ଭାସିତ ହୋଇ ଉଠୁଥିଲା, କାରଣ ସେ ଥିଲା ମୂର୍ତ୍ତିମତୀ ସାୟଂ ସନ୍ଧ୍ୟା ଏବଂ ସେ ନିରନ୍ତର କୌଣସି ମନ୍ତ୍ର ଜପ କରୁଥିଲା। ସେହି ସୁନ୍ଦର ଭ୍ରୁଲତା ସମ୍ପନ୍ନା ନାରୀ ଥିଲା ସୌନ୍ଦର୍ଯ୍ୟର ଚରମ ସୀମା ଓ ମୁନି ମନମୋହିନୀ। ଇତ୍ୟବସରରେ ମୋ ମନରୁ ଗୋଟିଏ ମନୋହର ପୁରୁଷ ମଧ୍ୟ ପ୍ରକଟ ହେଲା। ସେ ଥିଲା ଅତି ଅଦ୍ଭୁତ। ତାର ଶରୀରର ମଧ୍ୟଭାଗ କଟି ପ୍ରଦେଶ ଥିଲା ପତଳା, ଦନ୍ତ ପଙ୍କ୍ତି ଥିଲା ଅତି ସୁନ୍ଦର ଏବଂ ନେତ୍ର ଥିଲା ପଦ୍ମ ପରି ଶୋଭନୀୟ। ତାର ଅଙ୍ଗରୁ ମଦମତ୍ତ ହସ୍ତୀର ଗନ୍ଧ ପ୍ରସରିତ ହେଉଥିଲା। ତା ଅଙ୍ଗରେ ଲେପିତ କେଶରର ସୁଗନ୍ଧ ନାସିକାକୁ ତୃପ୍ତି ପ୍ରଦାନ କରୁଥିଲା। ଏତାଦୃଶ ପୁରୁଷକୁ ଦେଖି ମୋର ଦକ୍ଷାଦି ପୁତ୍ରମାନେ ଅତ୍ୟନ୍ତ ଉତ୍ସୁକ ହୋଇଉଠିଲେ। ସେମାନଙ୍କ ମନରେ ବିସ୍ମୟ ଜାତ ହେଲା। ସେହି ପୁରୁଷ ମୋତେ ଜଗତର ସ୍ରଷ୍ଟା ବୋଲି ଜାଣି ବିନୟରେ ନତମସ୍ତକ ହୋଇ ପ୍ରଣାମ କରି କହିଲା। ସେହି ପୁରୁଷ କହିଲା, ବ୍ରହ୍ମନ୍, ମୁଁ କେଉଁ କାର୍ଯ୍ୟ ସାଧିତ କରିବି? ମୋ ପାଇଁ ଯେଉଁ କାର୍ଯ୍ୟ ଯୋଗ୍ୟ ତହିଁରେ ମୋତେ ନିଯୁକ୍ତି କରନ୍ତୁ। ହେ ବିଧାତା, ଏବେ ଆପଣ ହିଁ ସବୁଠୁ ଅଧିକ ମାନନୀୟ ଓ ଯୋଗ୍ୟ ପୁରୁଷ। ଏହି ଜଗତ ଆପଣଙ୍କ ଦ୍ୱାରା ହିଁ ଶୋଭିତ ହେଉଛି। ବ୍ରହ୍ମା କହିଲେ, ଭଦ୍ର ପୁରୁଷ, ତୁମେ ତୁମର ଏହି ସ୍ୱରୂପରେ ପୁଷ୍ପ ନିର୍ମିତ ପଞ୍ଚଶର ଦ୍ୱାରା ସ୍ତ୍ରୀ ଓ ପୁରୁଷଙ୍କୁ ମୋହିତ କରି ସୃଷ୍ଟିର ସନାତନ କାର୍ଯ୍ୟ ସମ୍ଭାଳ। ତ୍ରିଭୁବନରେ ଦେବତାଦି କୌଣସି ଜୀବ ତୁମର ତିରସ୍କାର କରିବାକୁ ସମର୍ଥ ହେବେ ନାହିଁ। ତୁମେ ଗୁପ୍ତ ରୂପେ ପ୍ରାଣୀଙ୍କ ହୃଦୟରେ ପ୍ରବେଶ କରି ସର୍ବଦା ସୁଖର କାରଣ ହୋଇ ସୃଷ୍ଟିର ସନାତନ କାର୍ଯ୍ୟ ଚାଲୁ ରଖ। ପ୍ରାଣୀଙ୍କର ମନ ହିଁ ଅନାୟାସରେ ତୁମ ପୁଷ୍ପ ଶରର ଲକ୍ଷ୍ୟ ହୋଇଯିବ ଓ ତୁମେ ନିରନ୍ତର ସେମାନଙ୍କୁ ମଦମତ୍ତ କରି ରଖିବ। ଏହି କାର୍ଯ୍ୟଭାର ମୁଁ ତୁମକୁ ଅର୍ପଣ କଲି। ଏହି କାର୍ଯ୍ୟ ସୃଷ୍ଟିର ପ୍ରବର୍ତ୍ତକ ହେବ ଏବଂ ତୁମର ଯଥାର୍ଥ ନାମ କ'ଣ ହେବ ତାହା ମୋର ଏ ପୁତ୍ରମାନେ କହିବେ। ହେ ସୁରଶ୍ରେଷ୍ଠ, ଏପରି କହିବା ପରେ ନିଜ ପୁତ୍ରଙ୍କ ମୁଖ ଆଡ଼କୁ ଦୃଷ୍ଟିପାତ କରି ମୁଁ କ୍ଷଣକ ପାଇଁ ମୋର ପଦ୍ମ ଆସନ ଉପରେ ନୀରବରେ ବସିଗଲି। କାମଦେବଙ୍କ ନାମ ନିର୍ଦ୍ଧାରଣ ଓ ରତିଙ୍କ ସହ ତାଙ୍କର ବିବାହ, କୁମାରୀ ସନ୍ଧ୍ୟାର ଚରିତ ଏବଂ ବଶିଷ୍ଠ ମୁନିଙ୍କ ଦ୍ୱାରା ଚନ୍ଦ୍ରଭାଗ ପର୍ବତ ଉପରେ ସନ୍ଧ୍ୟାକୁ ତପସ୍ୟାର ବିଧି ନିର୍ଦ୍ଦେଶ। ବ୍ରହ୍ମା କହୁଛନ୍ତି, ମୁନେ, ତାପରେ ମୋର ଅଭିପ୍ରାୟକୁ ଜାଣୁଥିବା ମରୀଚି ପ୍ରଭୃତି ପୁତ୍ରମାନେ ସେହି ପୁରୁଷର ଉଚିତ ନାମ ରଖିଲେ। ଦକ୍ଷାଦି ପ୍ରଜାପତି ତାହାର ମୁଖକୁ ଦେଖିବା ମାତ୍ରେ ତାହାର ଚରିତ୍ର ବିଷୟରେ ମଧ୍ୟ ସମସ୍ତ ବୃତ୍ତାନ୍ତ ଜାଣିପାରି ତାକୁ ତାହାର ରହିବା ସ୍ଥାନ ଓ ପତ୍ନୀ ପ୍ରଦାନ କଲେ। ମୋର ପୁତ୍ର ମରୀଚି ଆଦି ଋଷିମାନେ ତାହାର ନାମ ସ୍ଥିର କରି ତାକୁ ଏହି ଯୁକ୍ତିଯୁକ୍ତ କଥା କହିଲେ। ଋଷିମାନେ କହିଲେ, ତୁମେ ଜନ୍ମ ନେବା ମାତ୍ରେ ଆମର ମନକୁ ମନ୍ଥି ଦେଇଛ, ତେଣୁ ଜଗତରେ ତୁମେ ମନ୍ମଥ ନାମରେ ବିଖ୍ୟାତ ହେବ, ମନୋଦ୍ଭବ। ତ୍ରିଲୋକରେ ତୁମେ ଇଚ୍ଛାନୁସାରେ ରୂପ ଧାରଣ କରିବାରେ ସକ୍ଷମ ହୁଅ। ତୁମ ପରି ସୁନ୍ଦର କେହି ନାହିଁ। ଏଣୁ କାମରୂପ ହୋଇଥିବାରୁ ତୁମେ କାମ ନାମରେ ମଧ୍ୟ ବିଖ୍ୟାତ ହୁଅ। ଲୋକଙ୍କୁ ମଦମତ୍ତ କରି ଦେଉଥିବାରୁ ତୁମର ଅନ୍ୟ ଏକ ନାମ ମଦନ ମଧ୍ୟ ହେବ। ତୁମେ ବଡ଼ ଦର୍ପରେ ଉତ୍ପନ୍ନ ହୋଇଛ, ତେଣୁ ତୁମେ ଦର୍ପକ ବୋଲାଇବ।
ଏବଂ ସଦର୍ପ ହେବା କାରଣରୁ ଜଗତରେ କନ୍ଦର୍ପ ନାମରେ ତୁମର ଖ୍ୟାତି ହେବ। ସମସ୍ତ ଦେବତାଙ୍କର ସମ୍ମିଳିତ ବଳ ପରାକ୍ରମ ମଧ୍ୟ ତୁମ ଆଗରେ ହାର ମାନିବ। ତେଣୁ ସବୁ ସ୍ଥାନରେ ତୁମର ଅଧିକାର ହେବ ଏବଂ ତୁମେ ସର୍ବବ୍ୟାପୀ ହେବ। ଆଦି ପ୍ରଜାପତି ଦକ୍ଷ ସ୍ୱୟଂ ତୁମକୁ ତୁମ ଇଚ୍ଛା ଅନୁରୂପ ପତ୍ନୀ ପ୍ରଦାନ କରିବେ। ସେହି ପତ୍ନୀ ତୁମର କାମିନୀ ହେବ, ତୁମକୁ ବହୁତ ପ୍ରେମ କରିବ। ବ୍ରହ୍ମା କହିଲେ, ମୁନେ, ତାପରେ ମୁଁ ସେଠାରୁ ଅଦୃଶ୍ୟ ହୋଇଗଲି। ଏହାପରେ ଦକ୍ଷ ମୋ କଥାକୁ ସ୍ମରଣ କରି କନ୍ଦର୍ପକୁ କହିଲେ, କାମଦେବ, ମୋ ଦେହରୁ ଉତ୍ପନ୍ନ ଏ କନ୍ୟା ରୂପ ଓ ଗୁଣରେ ଅତି ସୁନ୍ଦର। ଏହାକୁ ତୁମେ ପତ୍ନୀ ରୂପେ ଗ୍ରହଣ କର। ଗୁଣ ଦୃଷ୍ଟିରୁ ଏ ତୁମ ପାଇଁ ସର୍ବଥା ଯୋଗ୍ୟା। ମହା ତେଜସ୍ୱୀ ମନୋଭବ ଏ ସର୍ବଦା ତୁମର ସଙ୍ଗିନୀ ହେବ। ତୁମ ରୁଚି ଅନୁସାରେ ଚଳିବ ଏବଂ ଧର୍ମ ଦୃଷ୍ଟିରୁ ସଦା ତୁମର ଅଧୀନ ହୋଇ ରହିବ। ଏଭଳି କହି ଦକ୍ଷ ତାଙ୍କ ସ୍ୱେଦରୁ ଉତ୍ପନ୍ନ ହୋଇଥିବା ସେହି କନ୍ୟାକୁ ରତି ନାମ ଦେଇ ନିଜ ଆଗରେ ବସାଇଲେ ଏବଂ କାମଦେବଙ୍କ ହସ୍ତରେ ତାକୁ ସମର୍ପି ଦେଲେ। ନାରଦ, ଦକ୍ଷଙ୍କ କନ୍ୟା ରତି ଅତି ରମଣୀୟା ଓ ମୁନିଙ୍କର ମନକୁ ମଧ୍ୟ ମୋହି ନେବାକୁ ସକ୍ଷମ ଥିଲା। ତା ସଙ୍ଗେ ବିବାହ କରି କାମଦେବଙ୍କୁ ମଧ୍ୟ ଆନନ୍ଦ ଲାଭ ହେଲା। ସୁନ୍ଦରୀ ରତିକୁ ଦେଖି ଓ ତା ହାବଭାବରେ ଅନୁରଞ୍ଜିତ ହୋଇ କାମଦେବ ମୋହିତ ହୋଇଗଲେ। ତାତ ସେତେବେଳେ ବହୁତ ବଡ଼ ଆନନ୍ଦଦାୟକ ଉତ୍ସବ ପାଳନ କରାଗଲା। ପ୍ରଜାପତି ଦକ୍ଷ ଏହି ଭାବନାରେ ବହୁତ ପ୍ରସନ୍ନ ଥିଲେ ଯେ ତାଙ୍କ କନ୍ୟା ବିବାହ କରି ସୁଖୀ ହେଲା। କାମଦେବଙ୍କୁ ମଧ୍ୟ ସୁଖ ମିଳିଲା, ତାଙ୍କର ସମସ୍ତ ଦୁଃଖ ଦୂର ହୋଇଗଲା। ଦକ୍ଷ କନ୍ୟା ରତି ମଧ୍ୟ କାମଦେବଙ୍କୁ ପାଇ ପ୍ରମୋଦିତ ହେଲା। ସନ୍ଧ୍ୟା କାଳରେ ମନୋହାରିଣୀ ବିଦ୍ୟୁତମାଳା ସଙ୍ଗେ ମେଘ ଶୋଭା ପାଇଲା ପରି ରତି ସଙ୍ଗରେ ପ୍ରିୟଭାଷୀ କାମଦେବ ଅତ୍ୟନ୍ତ ଶୋଭା ପାଇଲେ। ଯୋଗୀଜନ ଯେପରି ଆପଣା ଯୋଗବିଦ୍ୟାକୁ ହୃଦୟରେ ଧାରଣ କରନ୍ତି, ରତିପତି କାମଦେବ ସେହିପରି ରତି ପ୍ରତି ଅତ୍ୟନ୍ତ ଅନୁରକ୍ତ ହୋଇ ତାଙ୍କୁ ନିଜ ହୃଦୟ ସିଂହାସନରେ ବସାଇଲେ। ଚନ୍ଦ୍ରବଦନା ରତି ମଧ୍ୟ ଏଭଳି ଶ୍ରେଷ୍ଠ ସ୍ୱାମୀଙ୍କୁ ପାଇବାରୁ ଶ୍ରୀହରିଙ୍କୁ ପାଇ ପୂର୍ଣ୍ଣ ଚନ୍ଦ୍ରାନନା ଲକ୍ଷ୍ମୀ ଶୋଭା ପାଇବା ପରି ସୁଶୋଭିତ ହେଲା। ସୂତ କହୁଛନ୍ତି, ବ୍ରହ୍ମାଙ୍କ ମୁଖରୁ ଏ ପ୍ରସଙ୍ଗ ଶୁଣି ମୁନିବର ନାରଦ ମନେ ମନେ ଅତି ପ୍ରସନ୍ନ ହେଲେ ଏବଂ ଭଗବାନ ଶଙ୍କରଙ୍କୁ ସ୍ମରଣ କରି ହର୍ଷପୂର୍ବକ କହିଲେ, ମହାଭାଗ ବିଷ୍ଣୁ ଶିଷ୍ୟ ମହାମତେ ବିଧାତ, ଆପଣ ଭଗବାନ ଚନ୍ଦ୍ରମୌଳିକଙ୍କର ବହୁତ ଅଦ୍ଭୁତ ଲୀଳା ବର୍ଣ୍ଣନା କଲେ। ଏବେ ମୁଁ ଜାଣିବାକୁ ଚାହୁଁଛି ଯେ ବିବାହ ପରେ ଯେତେବେଳେ କାମଦେବ ଆନନ୍ଦରେ ନିଜ ଗୃହକୁ ଚାଲିଗଲେ, ଦକ୍ଷ ମଧ୍ୟ ଆପଣା ଗୃହକୁ ଫେରିଗଲେ ଏବଂ ଆପଣଙ୍କ ମାନସ ପୁତ୍ରମାନେ ମଧ୍ୟ ନିଜ ନିଜ ସ୍ଥାନକୁ ଚାଲିଗଲେ, ସେତେବେଳେ ପିତୃଗଣଙ୍କ ଉତ୍ପନ୍ନକାରିଣୀ ସନ୍ଧ୍ୟା କେଉଁଠାକୁ ଗଲା, ସେ କ'ଣ କଲା ଓ କାହା ସଙ୍ଗେ ତାର ବିବାହ ହେଲା? ସନ୍ଧ୍ୟାର ଏହି ଚରିତ ମୋତେ ବିଶେଷ ରୂପେ କହନ୍ତୁ। ବ୍ରହ୍ମା କହିଲେ, ମୁନେ, ସନ୍ଧ୍ୟାର ଚରିତ ଶୁଣ। ସେହି ଚରିତ ଶୁଣି ସମସ୍ତ କାମିନୀ ସତୀ ସ୍ୱାଧୀ ହୋଇପାରିବେ। ସନ୍ଧ୍ୟା ପ୍ରଥମେ ମୋର ମାନସ କନ୍ୟା ଥିଲା। ସେ ତପସ୍ୟା ଦ୍ୱାରା ଦେହତ୍ୟାଗ କରି ପରେ ମେଧାତିଥିଙ୍କର ବୁଦ୍ଧିମତୀ କନ୍ୟା ଅରୁନ୍ଧତୀ ନାମରେ ବିଖ୍ୟାତ ହେଲା। ଉତ୍ତମ ବ୍ରତ ପାଳନ କରି ସେ ବ୍ରହ୍ମା, ବିଷ୍ଣୁ ଓ ମହେଶଙ୍କ ପ୍ରେରଣାରେ ଶ୍ରେଷ୍ଠ ବ୍ରତଧାରୀ ମହାତ୍ମା ବଶିଷ୍ଠଙ୍କୁ ସ୍ୱାମୀ ରୂପେ ବରଣ କଲା। ସେହି ସୌମ୍ୟରୂପା ଦେବୀ ସମସ୍ତଙ୍କର ବନ୍ଦନୀୟା ଓ ପୂଜନୀୟା ହୋଇ ଶ୍ରେଷ୍ଠ ପତିବ୍ରତା ରୂପେ ବିଖ୍ୟାତ ହେଲା। ନାରଦ ପଚାରିଲେ, ସନ୍ଧ୍ୟା କିପରି, କେଉଁଠି ଓ କେଉଁଥିପାଇଁ ତପସ୍ୟା କଲା? କେଉଁପରି ଦେହତ୍ୟାଗ କରି ସେ ମେଧାତିଥିଙ୍କର କନ୍ୟା ହେଲା? ବ୍ରହ୍ମା, ବିଷ୍ଣୁ ଓ ମହେଶଙ୍କ କଥନ ଅନୁସାରେ ସେ କେଉଁ ପ୍ରକାରେ ଶ୍ରେଷ୍ଠ ବ୍ରତଧାରୀ ବଶିଷ୍ଠଙ୍କୁ ସ୍ୱାମୀ ରୂପେ ବରଣ କଲା? ପିତାମହ, ଏସବୁ ମୁଁ ବିସ୍ତୃତ ରୂପେ ଶୁଣିବାକୁ ଚାହେଁ। ଅରୁନ୍ଧତୀଙ୍କର ଏହି କୁତୂହଳପୂର୍ଣ୍ଣ ଚରିତକୁ ଆପଣ ଯଥାର୍ଥ ରୀତିରେ ବର୍ଣ୍ଣନା କରନ୍ତୁ। ବ୍ରହ୍ମା କହିଲେ, ମୁନି, ସାଧ୍ୱୀ ସନ୍ଧ୍ୟା ମନରେ ଥରେ କାମଭାବ ଆସିଯାଇଥିଲା। ସେଥିପାଇଁ ସେ ସଂକଳ୍ପ କଲା, ମୁଁ ବୈଦିକ ମାର୍ଗ ଅନୁସାରେ ଅଗ୍ନିରେ ଏ ଦେହକୁ ବିସର୍ଜିତ କରିଦେବି। କୌଣସି ଦେହଧାରୀ ଭୂତଳକୁ ଆସିବା ମାତ୍ରେ ଯେପରି କାମଭାବରେ ଯୁକ୍ତ ନ ହେବ, ସେଥିପାଇଁ ମୁଁ ତପସ୍ୟା କରି ମର୍ଯ୍ୟାଦା ସ୍ଥାପିତ କରିବି। ତରୁଣାବସ୍ଥା ପୂର୍ବରୁ କାହାଠାରେ ଯେପରି କାମର ପ୍ରଭାବ ପଡ଼ିବ ନାହିଁ, ସେଥି ନିମନ୍ତେ ସୀମା ନିର୍ଦ୍ଧାରିତ କରିବି। ଏହାପରେ ପ୍ରାଣତ୍ୟାଗ କରିଦେବି। ମନେ ମନେ ଏଭଳି ନିର୍ଣ୍ଣୟ କରି ସନ୍ଧ୍ୟା ଚନ୍ଦ୍ରଭାଗ ନାମକ ଶ୍ରେଷ୍ଠ ପର୍ବତ ଉପରକୁ ଗଲା, ଯାହାକି ଚନ୍ଦ୍ରଭାଗା ନଦୀର ଉଦ୍ଗମ ସ୍ଥଳ। ତପସ୍ୟାରେ ଦୃଢ଼ବ୍ରତୀ ହୋଇ ସନ୍ଧ୍ୟା ପର୍ବତ ଉପରକୁ ଯାଇଥିବା କଥା ଜାଣି ମୁଁ ମୋର ବେଦ ବେଦାଙ୍ଗ ପାରଙ୍ଗମ ବିଦ୍ୱାନ ସର୍ବଜ୍ଞ ଜିତାତ୍ମା ଓ ଜ୍ଞାନଯୋଗୀ ପୁତ୍ର ବଶିଷ୍ଠଙ୍କୁ କହିଲି, ପୁତ୍ର, ମନସ୍ୱିନୀ ସନ୍ଧ୍ୟା ତପସ୍ୟା ଅଭିଳାଷରେ ଚନ୍ଦ୍ରଭାଗ ନାମକ ପର୍ବତକୁ ଯାଇଛି। ତୁମେ ଯାଇ ତାକୁ ବିଧିପୂର୍ବକ ଦୀକ୍ଷା ଦିଅ।
ବତ୍ସ, ସେ ତପସ୍ୟାର ଭାବ ଓ ବିଧି ଜାଣିନାହିଁ। ତୁମ ଉପଦେଶ ଦ୍ୱାରା ଯେପରି ସେ ଅଭୀଷ୍ଟକୁ ପ୍ରାପ୍ତ ହୋଇପାରିବ, ସେଭଳି ପ୍ରଯତ୍ନ କର। ନାରଦ, ମୁଁ ଦୟାପୂର୍ବକ ବଶିଷ୍ଠଙ୍କୁ ଏପରି ଆଜ୍ଞା ଦେବାରୁ ମୋ ଆଜ୍ଞା ଶିରୋଧାର୍ଯ୍ୟ କରି ସେ ଜଣେ ତେଜସ୍ୱୀ ବ୍ରହ୍ମଚାରୀ ବେଶରେ ସନ୍ଧ୍ୟା ନିକଟକୁ ଗଲେ। ଚନ୍ଦ୍ରଭାଗ ପର୍ବତ ଉପରେ ଏକ ସରୋବର ଅଛି, ଯାହା ଜଳାଶୟୋଚିତ ଗୁଣରେ ମାନସରୋବର ତୁଲ୍ୟ ଶୋଭା ପାଏ। ବଶିଷ୍ଠ ସେହି ସରୋବରକୁ ଦେଖିଲେ ଏବଂ ତା ତଟରେ ବସିଥିବା ସନ୍ଧ୍ୟାକୁ ମଧ୍ୟ ଦେଖିବାକୁ ପାଇଲେ। ବିପୁଳ ପଦ୍ମରାଶିରେ ଉଦ୍ଭାସିତ ହେଉଥିବା ସରୋବର କୂଳରେ ସନ୍ଧ୍ୟା ବସି ପ୍ରଦୋଷ କାଳରେ ନକ୍ଷତ୍ରମୟ ଆକାଶରେ ଚନ୍ଦ୍ରମା ଉଦିତ ହେବା ପରି ଶୋଭା ପାଉଥିଲା। ସୁନ୍ଦର ଭାବଯୁକ୍ତା ସନ୍ଧ୍ୟାକୁ ସେଠାରେ ବସିଥିବା ଦେଖି ମୁନି କୌତୂହଳ ବଶତଃ ସେହି ବୃହଲୋହିତ ନାମକ ସରୋବରକୁ ଭଲ ଭାବରେ ଚାହିଁଲେ। ପ୍ରକାରଭୂତ ପର୍ବତ ଶିଖରରୁ ଦକ୍ଷିଣାଭିମୁଖୀ ହୋଇ ସମୁଦ୍ର ଆଡ଼କୁ ପ୍ରବାହିତ ହେଉଥିବା ଚନ୍ଦ୍ରଭାଗା ନଦୀକୁ ମଧ୍ୟ ଦର୍ଶନ କଲେ। ଗଙ୍ଗା ହିମାଳୟରୁ ବାହାରି ସମୁଦ୍ର ଅଭିମୁଖେ ଗତି କରୁଥିବା ପରି ସେହି ନଦୀଟି ଚନ୍ଦ୍ରଭାଗ ପର୍ବତର ପଶ୍ଚିମ ଶିଖରକୁ ଭେଦ କରି ସମୁଦ୍ର ଅଭିମୁଖେ ପ୍ରବାହିତ ହେଉଥିଲା। ବୃହଲୋହିତ ସରୋବର କୂଳରେ ବସିଥିବା ସନ୍ଧ୍ୟାକୁ ଦେଖି ବଶିଷ୍ଠ ସାଦରେ ପଚାରିଲେ। ବଶିଷ୍ଠ କହିଲେ, ଭଦ୍ରେ, ତୁମେ ନିର୍ଜନ ପର୍ବତ ଉପରକୁ କାହିଁକି ଆସିଛ? ତୁମେ କାହାର ଝିଅ ଆଉ ଏଠି କ'ଣ କରିବାକୁ ଭାବୁଛ? ମୁଁ ଏକଥା ଜାଣିବାକୁ ଉତ୍ସୁକ। ଯଦି ଏଥିରେ କିଛି ଗୋପନୀୟ କଥା ନଥାଏ, ତେବେ ମୋ ଆଗରେ ପ୍ରକାଶ କର। ମହାତ୍ମା ବଶିଷ୍ଠଙ୍କ କଥା ଶୁଣି ସନ୍ଧ୍ୟା ତାଙ୍କ ଆଡ଼କୁ ଚାହିଁଲା। ବଶିଷ୍ଠ ନିଜ ତେଜରେ ପ୍ରଜ୍ୱଳିତ ଅଗ୍ନିତୁଲ୍ୟ ଉଦ୍ଭାସିତ ହେଉଥିଲେ। ତାଙ୍କୁ ଦେଖି ଲାଗୁଥିଲା ସତେ ଯେପରି ସାକ୍ଷାତ ବ୍ରହ୍ମଚର୍ଯ୍ୟ ହିଁ ମୂର୍ତ୍ତିମନ୍ତ ହୋଇ ପ୍ରକଟିତ ହୋଇଛି। ତାଙ୍କ ମସ୍ତକରେ ଜଟାଜୁଟ ଶୋଭା ପାଉଥିଲା। ସନ୍ଧ୍ୟା ସେହି ତପୋଧନକୁ ସାଦର ପ୍ରଣାମ କରି କହିଲା। ସନ୍ଧ୍ୟା କହିଲା, ବ୍ରାହ୍ମଣ, ମୁଁ ବ୍ରହ୍ମାଙ୍କର କନ୍ୟା। ମୋର ନାମ ସନ୍ଧ୍ୟା। ମୁଁ ତପସ୍ୟା କରିବାକୁ ଏହି ନିର୍ଜନ ପର୍ବତକୁ ଆସିଛି। ଯଦି ମୋତେ ଉପଦେଶ ଦେବାକୁ ଆପଣ ଉଚିତ ମନେ କରୁଛନ୍ତି, ତେବେ ମୋତେ ତପସ୍ୟାର ବିଧି କହିଦିଅନ୍ତୁ। ମୁଁ ଏହା ହିଁ କରିବାକୁ ଚାହୁଁଛି, ଅନ୍ୟ କିଛି ଗୋପନୀୟ କଥା ନାହିଁ। ମୁଁ ତପସ୍ୟାର ଭାବକୁ ଓ ତାହାର ନିୟମକୁ ନ ଜାଣି ଏଠାକୁ ଚାଲି ଆସିଛି। ଏଣୁ ଚିନ୍ତାରେ ଶୁଖି ଶୁଖି ଯାଉଛି ଏବଂ ମୋ ହୃଦୟ ଥରୁଛି। ସନ୍ଧ୍ୟାର କଥା ଶୁଣି ଶ୍ରେଷ୍ଠ ବ୍ରହ୍ମବିଦ୍ ବଶିଷ୍ଠ ତାକୁ ଆଉ କିଛି ପଚାରିଲେ ନାହିଁ, କାରଣ ସେ ସବୁ କଥା ଜାଣିଥିଲେ। ସନ୍ଧ୍ୟା ମନେ ମନେ ତପସ୍ୟା ପାଇଁ ନିର୍ଣ୍ଣୟ କରିସାରିଥିଲା ଓ ସେଥିପାଇଁ ଉଦ୍ୟମ ମଧ୍ୟ କରୁଥିଲା। ସେତିକି ବେଳେ ବଶିଷ୍ଠ ମନ ମଧ୍ୟରେ ଭକ୍ତ ବତ୍ସଳ ଶଙ୍କରଙ୍କୁ ସ୍ମରଣ କରି ଏହି ପ୍ରକାରେ କହିଲେ। ବଶିଷ୍ଠ କହିଲେ, ଶୁଭାନନେ, ଭଗବାନ ଶମ୍ଭୁ ହେଉଛନ୍ତି ସବୁଠୁ ମହାନ ଓ ଉତ୍କୃଷ୍ଟ ତେଜ ସ୍ୱରୂପ। ସେ ସବୁଠୁ ଉତ୍ତମ ଓ ମହାନ ତପ ସ୍ୱରୂପ ଏବଂ ସେ ହିଁ ସମସ୍ତଙ୍କର ପରମାରାଧ୍ୟ ପରମାତ୍ମା। ତେଣୁ ତୁମେ ତାଙ୍କୁ ହିଁ ହୃଦୟରେ ଧାରଣ କର। ସେ ହିଁ ଧର୍ମ, ଅର୍ଥ, କାମ ଓ ମୋକ୍ଷର ଆଦି କାରଣ। ତୁମେ ସେହି ତ୍ରୈଲୋକ୍ୟର ଆଦିସ୍ରଷ୍ଟା ଅଦ୍ୱିତୀୟ ପୁରୁଷୋତ୍ତମ ଶିବଙ୍କୁ ଭଜ। ମୁଁ ଯେଉଁ ମନ୍ତ୍ର କହିବି ତା ଦ୍ୱାରା ଦେବେଶ୍ୱର ଶମ୍ଭୁଙ୍କୁ ଆରାଧନା କର। ଏପରି କଲେ ତୁମକୁ ସବୁକିଛି ମିଳିଯିବ, ଏଥିରେ ସଂଶୟ କର ନାହିଁ। ଓମ୍ ନମ ଶଙ୍କରାୟ ଓମ୍, ଏହି ମନ୍ତ୍ରକୁ ନିରନ୍ତର ଜପି ଜପି ମୌନ ତପସ୍ୟା ଆରମ୍ଭ କର। ଆଉ ମୁଁ ଯେଉଁ ନିୟମ କହୁଛି ତାହା ମଧ୍ୟ ଶୁଣ। ତୁମକୁ ମୌନ ରହି ସ୍ନାନ କରିବାକୁ ହେବ ଏବଂ ମୌନାବଲମ୍ବନ ପୂର୍ବକ ହିଁ ମହାଦେବଙ୍କୁ ପୂଜା କରିବାକୁ ହେବ। ପ୍ରଥମ ଦୁଇ ଷଷ୍ଠ କାଳରେ ତୁମେ କେବଳ ଜଳ ପୂର୍ଣ୍ଣ ରୂପେ ଆହାର କରିପାରିବ। ତୃତୀୟ ଥର ଷଷ୍ଠ କାଳ ଆସିଲେ ଉପବାସ କରିବ। ଏହି ରୂପେ ତପସ୍ୟା ଶେଷ ପର୍ଯ୍ୟନ୍ତ କେବଳ ଷଷ୍ଠ କାଳିକ କ୍ରିୟା ରୂପେ ଜଳାହାର ଓ ଉପବାସ କ୍ରିୟା ଚାଲୁ ରଖିବ। ହେ ଦେବୀ, ଏଭଳି ମୌନ ତପସ୍ୟା ବ୍ରହ୍ମଚର୍ଯ୍ୟ ତୁଲ୍ୟ ଫଳ ଦେଇଥାଏ ତଥା ସମସ୍ତ ମନୋରଥ ପୂର୍ଣ୍ଣ କରିଥାଏ। ଏହା ସତ୍ୟ, ଏଥିରେ ସଂଶୟ ନାହିଁ। ଚିତ୍ତରେ ଏଭଳି ଶୁଭ ଉଦ୍ଦେଶ୍ୟ ନେଇ ନିଜ ଅନୁସାରେ ଇଚ୍ଛାନୁସାରେ ଶଙ୍କରଙ୍କୁ ଚିନ୍ତନ କର। ସେ ପ୍ରସନ୍ନ ହୋଇ ତୁମକୁ ନିଶ୍ଚୟ ଅଭୀଷ୍ଟ ଫଳ ପ୍ରଦାନ କରିବେ। ଏହି ରୂପେ ସନ୍ଧ୍ୟାକୁ ତପସ୍ୟାର ବିଧି ବୁଝାଇ କହି ମୁନିବର ବଶିଷ୍ଠ ଯଥୋଚିତ ରୂପେ ତାଠାରୁ ବିଦାୟ ନେଇ ସେଇଠି ଅନ୍ତର୍ଧ୍ୟାନ ହୋଇଗଲେ। ସନ୍ଧ୍ୟାର ତପସ୍ୟା ଓ ଶିବଙ୍କ ସ୍ତୁତି। ଶିବଙ୍କଠାରୁ ସନ୍ଧ୍ୟାକୁ ଅଭୀଷ୍ଟ ବର ଲାଭ ଏବଂ ତାକୁ ମେଧାତିଥିଙ୍କ ଯଜ୍ଞସ୍ଥଳକୁ ଯିବା ପାଇଁ ଶିବଙ୍କ ଉପଦେଶ। ବ୍ରହ୍ମା କହୁଛନ୍ତି, ସୁପୁତ୍ର, ମହାପ୍ରାଜ୍ଞ ନାରଦ ତପସ୍ୟାର ନିୟମ ଉପଦେଶ ଦେଇସାରି ବଶିଷ୍ଠ ତାଙ୍କ ଗୃହକୁ ଚାଲିଯିବା ପରେ ତପସ୍ୟାର ବିଧାନକୁ ବୁଝି ସନ୍ଧ୍ୟା ମନେ ମନେ ବହୁତ ଖୁସି ହେଲା। ତାପରେ ସେ ତପସ୍ୱିନୀ ବେଶ ଧାରଣ କରି ବୃହଲୋହିତ ସରୋବର ତଟରେ ତପସ୍ୟା ଆରମ୍ଭ କରିଦେଲା। ବଶିଷ୍ଠ ଯେଉଁ ମନ୍ତ୍ର ଜପି ସାଧନା କରିବାକୁ କହିଥିଲେ, ତାହାଦ୍ୱାରା ସେ ଭକ୍ତି ଭାବରେ ଶିବଙ୍କୁ ଆରାଧନା କଲା। ଶିବଙ୍କଠାରେ ଚିତ୍ତ ନିବେଶ କରି ଏକାଗ୍ର ଭାବରେ ଘୋର ତପସ୍ୟା କଲା। ଏପରି ତପସ୍ୟା କରୁ କରୁ 4 ଯୁଗ ବିତିଗଲା। ଶେଷରେ ଭଗବାନ ଶିବ ତା ତପସ୍ୟାରେ ସନ୍ତୁଷ୍ଟ ହେଲେ ଏବଂ ତାକୁ ଅନ୍ତର ଭିତରେ, ବାହାରେ ଓ ଆକାଶରେ ନିଜ ସ୍ୱରୂପରେ ଦର୍ଶନ ଦେଇସାରି ଯେଉଁ ସ୍ୱରୂପକୁ ସେ ଚିନ୍ତନ କରୁଥିଲା, ସେହି ରୂପରେ ତା ନେତ୍ର ସମ୍ମୁଖରେ ପ୍ରକଟ ହୋଇଗଲେ। ନିଜ ଚିନ୍ତନୀୟ ପ୍ରଭୁଙ୍କୁ ସମ୍ମୁଖରେ ଦେଖି ସେ ଆନନ୍ଦରେ ବିଭୋର ହୋଇଗଲା। ଭଗବାନଙ୍କ ମୁଖାରବିନ୍ଦ ଅତି ପ୍ରସନ୍ନ ଦିଶୁଥିଲା। ତାଙ୍କ ସ୍ୱରୂପରୁ ଶାନ୍ତିର ବୃଷ୍ଟି ହେଉଥିଲା। ସନ୍ଧ୍ୟା ସହସା ଭୟଭୀତ ହୋଇ ଭାବିବାକୁ ଲାଗିଲା ଯେ ମୁଁ ଭଗବାନ ହରଙ୍କୁ କ'ଣ କହିବି, କେଉଁ ପ୍ରକାରେ ସ୍ତୁତି କରିବି? ଏହି ଚିନ୍ତାରେ ପଡ଼ି ସେ ଆପଣା ନେତ୍ର ବନ୍ଦ କରିଦେଲା। ନେତ୍ର ବନ୍ଦ କରିଦେବାରୁ ଭଗବାନ ଶିବ ତାର ହୃଦୟରେ ପ୍ରବେଶ କରି ତାକୁ ଦିବ୍ୟ ଜ୍ଞାନ, ଦିବ୍ୟ ବାଣୀ ଓ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। ଦିବ୍ୟ ଜ୍ଞାନ, ଦିବ୍ୟ ଦୃଷ୍ଟି ଓ ଦିବ୍ୟବାଣୀ ପ୍ରାପ୍ତ ହୋଇଯିବାରୁ ସେ ଦୁର୍ଗେୟ ଜଗଦୀଶ୍ୱର ଶିବଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରି ସ୍ତୁତି କରିବାକୁ ଲାଗିଲା। ସନ୍ଧ୍ୟା କହିଲା, ଯେ ନିରାକାର ଓ ପରମ ଜ୍ଞାନଗମ୍ୟ, ଯେ ସ୍ଥୂଳ ନୁହନ୍ତି କି ସୂକ୍ଷ୍ମ ନୁହନ୍ତି କି ଉଚ୍ଚ ନୁହନ୍ତି, ଯାହାଙ୍କ ସ୍ୱରୂପକୁ ଯୋଗୀଜନ ନିଜ ହୃଦୟ ମଧ୍ୟରେ ଚିନ୍ତନ କରନ୍ତି, ସେହି ଲୋକ ସ୍ରଷ୍ଟା ଭଗବାନ ଶିବଙ୍କୁ ମୁଁ ପ୍ରଣାମ କରୁଛି। ଯାହାଙ୍କୁ ସର୍ବ କହନ୍ତି, ଯେ ଶାନ୍ତ, ନିର୍ମଳ, ନିର୍ବିକାର, ଜ୍ଞାନଗମ୍ୟ, ସ୍ୱପ୍ରକାଶରେ ପ୍ରକାଶିତ, ବିକାର ଶୂନ୍ୟ ଓ ଆକାଶ ମାର୍ଗ ପରି ନିର୍ଗୁଣ ନିରାକାର ତଥା ଯାହାଙ୍କ ରୂପ ଅଜ୍ଞାନ ଅନ୍ଧକାର ମାର୍ଗରୁ ଉର୍ଦ୍ଧ୍ୱରେ, ସେହି ନିତ୍ୟ ପ୍ରସନ୍ନ ଭଗବାନ ଶଙ୍କରଙ୍କୁ ମୁଁ ପ୍ରଣାମ କରୁଛି। ଯାହାଙ୍କ ରୂପ ଅଦ୍ୱିତୀୟ, ଶୁଦ୍ଧ, ମାୟାରହିତ, ପ୍ରକାଶମାନ, ସଚିଦାନନ୍ଦମୟ, ସହଜ, ନିର୍ବିକାର, ନିତ୍ୟାନନ୍ଦମୟ, ସତ୍ୟ, ଐଶ୍ୱର୍ଯ୍ୟଯୁକ୍ତ, ପ୍ରସନ୍ନ ତଥା ଲକ୍ଷ୍ମୀ ପ୍ରଦାନକାରୀ, ସେହି ଭଗବାନ ଶିବଙ୍କୁ ମୁଁ ନମସ୍କାର କରୁଛି। ଯାହାଙ୍କ ରୂପକୁ ଜ୍ଞାନ ଦ୍ୱାରା ହିଁ ଭାବନା କରାଯାଇପାରେ, ଯିଏ ଏ ଜଗତରୁ ସର୍ବଥା ଭିନ୍ନ, ସତ୍ୱ ପ୍ରଧାନ, ଧ୍ୟାନଯୋଗ୍ୟ, ଆତ୍ମସ୍ୱରୂପ, ସାରଭୂତ, ସମସ୍ତଙ୍କ ଉଦ୍ଧାରକାରୀ, ପବିତ୍ର ବସ୍ତୁ ମଧ୍ୟରେ ପରମ ପବିତ୍ର, ସେପରି ମହେଶ୍ୱରଙ୍କୁ ମୋର ନମସ୍କାର। ପ୍ରଭୁ, ଆପଣଙ୍କ ସ୍ୱରୂପ ଶୁଦ୍ଧ, ମନୋହର, ରତ୍ନମୟ ଆଭୂଷଣରେ ବିଭୂଷିତ ତଥା ସ୍ୱଳ୍ପ କର୍ପୂର ସମ ଗୌରବର୍ଣ୍ଣ, ସ୍ୱଚ୍ଛ କର୍ପୂର ସମ ଗୌରବର୍ଣ୍ଣ। ଆପଣ ନିଜ ହସ୍ତରେ ବର, ଅଭୟ, ଶୂଳ ଓ ମୁଣ୍ଡ ଧାରଣ କରିଛନ୍ତି। ଏପରି ଦିବ୍ୟ ଚିନ୍ମୟ ସଗୁଣ ସାକାର ବିଗ୍ରହରେ ସୁଶୋଭିତ ଯୋଗଗୁରୁ ଭଗବାନ ଶିବଙ୍କୁ ନମସ୍କାର। ଆକାଶ, ପୃଥିବୀ, ଦିଗ, ଜଳ, ତେଜ ଓ କାଳ ଯାହାଙ୍କର ରୂପ, ସେହି ମହେଶ୍ୱରଙ୍କୁ ମୋର ନମସ୍କାର। ପ୍ରଧାନ ପ୍ରକୃତି ଓ ପୁରୁଷ ଯାହାଙ୍କର ଶରୀର ରୂପେ ପ୍ରକଟ ହୁଅନ୍ତି, ଅର୍ଥାତ୍ ସେ ଦୁହେଁ ଯାହାଙ୍କ ଶରୀର, ସେଥିପାଇଁ ଯାହାଙ୍କ ଯଥାର୍ଥ ରୂପ ଅବ୍ୟକ୍ତ ବୁଦ୍ଧି ଆଦି ରୂପର, ସେହି ଭଗବାନ ଶଙ୍କରଙ୍କୁ ବାରମ୍ବାର ନମସ୍କାର। ଯେ ବ୍ରହ୍ମା ହୋଇ ଜଗତକୁ ସୃଷ୍ଟି କରନ୍ତି, ବିଷ୍ଣୁ ହୋଇ ପାଳନ କରନ୍ତି ଓ ରୁଦ୍ର ହୋଇ ସଂହାର କରନ୍ତି, ସେହି ସଦାଶିବ ପରମାତ୍ମାଙ୍କୁ ମୋର ବାରମ୍ବାର ନମସ୍କାର। ଯେ କାରଣର ମଧ୍ୟ କାରଣ, ଦିବ୍ୟ ଅମୃତ ରୂପୀ ଜ୍ଞାନ ତଥା ଅଣିମା ଆଦି ଐଶ୍ୱର୍ଯ୍ୟର ପ୍ରଦାତା, ସମସ୍ତ ଲୋକାତୀତ ବୈଭବ ପ୍ରଦାୟକ, ସ୍ୱୟଂ ପ୍ରକାଶ ସ୍ୱରୂପ ଓ ପ୍ରକୃତି ଠାରୁ ମଧ୍ୟ ଅତୀତ, ସେହି ପରମେଶ୍ୱର ଶିବଙ୍କୁ ମୋର ନମସ୍କାର। ଏ ଜଗତକୁ ଯାହାଙ୍କଠାରୁ ଭିନ୍ନ ବୋଲି କୁହାଯାଇପାରେ ନାହିଁ, ଯାହାଙ୍କ ଚରଣରୁ ପୃଥିବୀ ତଥା ଅନ୍ୟାନ୍ୟ ଅଙ୍ଗରୁ ଦିଗ ବିଦିଗ, ସୂର୍ଯ୍ୟ, ଚନ୍ଦ୍ର, କାମଦେବ ଓ ଅନ୍ୟ ଦେବତା ପ୍ରକଟ ହୋଇଛନ୍ତି ଏବଂ ଯାହାଙ୍କ ନାଭିରୁ ଅନ୍ତରୀକ୍ଷ ଉତ୍ପନ୍ନ ହୋଇଛି, ସେହି ଶମ୍ଭୁଙ୍କୁ ମୋର ନମସ୍କାର। ହେ ପ୍ରଭୁ, ଆପଣ ହିଁ ସବୁଠାରୁ ଉତ୍କୃଷ୍ଟ ପରମାତ୍ମା। ଆପଣ ହିଁ ନାନା ପ୍ରକାର ବିଦ୍ୟା, ଆପଣ ହିଁ ହର ସଂହାରକର୍ତ୍ତା, ଆପଣ ହିଁ ସଦ୍ବ୍ରହ୍ମ, ପରମବ୍ରହ୍ମ ଏବଂ ଜ୍ଞାନପରାୟଣ ଅଟନ୍ତି। ଯାହାଙ୍କର ଆଦି ନାହିଁ କି ମଧ୍ୟ ନାହିଁ କି ଅନ୍ତ ନାହିଁ, ଯାହାଙ୍କଠାରୁ ସାରା ଜଗତ ଉତ୍ପନ୍ନ ହୋଇଛି ତଥା ଯେ ମନ ଓ ବାଣୀର ବିଷୟ ନୁହନ୍ତି, ସେପରି ମହାଦେବଙ୍କୁ ମୁଁ ଅବା କି ସ୍ତୁତି କରିପାରିବି? ବ୍ରହ୍ମାଦି ଦେବତା ତଥା ତପନିଷ୍ଠ ମୁନି ମଧ୍ୟ ଯେଉଁ ପରମେଶ୍ୱରଙ୍କ ରୂପର ବର୍ଣ୍ଣନା କରିପାରନ୍ତି ନାହିଁ, ତାଙ୍କ ବର୍ଣ୍ଣନ ଓ ସ୍ତବନ ମୁଁ ଅବା କ'ଣ କରିପାରିବି? ପ୍ରଭୁ, ଆପଣ ନିର୍ଗୁଣ ଅଟନ୍ତି। ମୁଁ ମୂଢ଼ା ନାରୀ ଆପଣଙ୍କ ଗୁଣମାନଙ୍କୁ କିପରି ଜାଣିପାରିବି? ଆପଣଙ୍କ ରୂପକୁ ତ ସମସ୍ତ ଦେବତା ଓ ଅସୁର ମଧ୍ୟ ଜାଣିପାରନ୍ତି ନାହିଁ। ହେ ମହେଶ୍ୱର, ଆପଣଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର। ଦେବେଶ୍ୱର ଶମ୍ଭୁ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଆପଣଙ୍କୁ ବାରମ୍ବାର ନମସ୍କାର। ବ୍ରହ୍ମା କହୁଛନ୍ତି, ନାରଦ, ସନ୍ଧ୍ୟାର ଏହି ସ୍ତୁତିପୂର୍ଣ୍ଣ ବାଣୀ ଶୁଣି ଭଗବାନ ଶଙ୍କର ଅତି ପ୍ରସନ୍ନ ହେଲେ। ବଳ୍କଳ ଓ ମୃଗଚର୍ମ ପରିହିତା ତଥା ଜଟାଜୁଟରେ ବିମଣ୍ଡିତା ସନ୍ଧ୍ୟାର ପଦ୍ମତୁଲ୍ୟ ମୁଖ ଝାଉଁଳି ପଡ଼ିଥିବା ଦେଖି ଭଗବାନ ହର ଅତ୍ୟନ୍ତ ଦ୍ରବିତ ହୋଇ ନିମ୍ନ ପ୍ରକାରେ କହିଲେ। ମହେଶ୍ୱର କହିଲେ, ଭଦ୍ରେ, ମୁଁ ତୁମର ଏହି ଉତ୍ତମ ତପସ୍ୟାରେ ଅତୀବ ପ୍ରସନ୍ନ। ହେ ଶୁଦ୍ଧ ବୁଦ୍ଧି ଦେବୀ, ତୁମ ସ୍ତବରେ ମୋତେ ସନ୍ତୋଷ ପ୍ରାପ୍ତ ହେଲା। ଏଣୁ ନିଜ ମନୋବାଞ୍ଛିତ ବର ମାଗ। ତୁମର ଯାହା ଆବଶ୍ୟକ ଓ ତୁମ ମନରେ ଯେଉଁ କାମନା ଅଛି, ତାହା ମୁଁ ଅବଶ୍ୟ ପୂର୍ଣ୍ଣ କରିବି। ତୁମର କଲ୍ୟାଣ ହେଉ। ମୁଁ ତୁମ ବ୍ରତ ନିୟମରେ ଅତ୍ୟନ୍ତ ପ୍ରସନ୍ନ। ପ୍ରସନ୍ନଚିତ ମହେଶ୍ୱରଙ୍କର ଏଭଳି ଉକ୍ତି ଶୁଣି ସନ୍ଧ୍ୟା ଅତ୍ୟନ୍ତ ହର୍ଷିତ ହୋଇ ବାରମ୍ବାର ପ୍ରଣାମ କରି କହିଲା, ହେ ମହେଶ୍ୱର, ଯଦି ଆପଣ ମୋ ପ୍ରତି ପ୍ରସନ୍ନ ହୋଇ ବର ଦେବାକୁ ଚାହୁଁଛନ୍ତି, ମୁଁ ଯଦି ବର ପାଇବାର ଯୋଗ୍ୟ, ଯଦି ମୁଁ ପାପମୁକ୍ତ ହୋଇଯାଇଛି, ତଥା ହେ ଦେବ, ଯଦି ଆପଣ ମୋ ତପସ୍ୟାରେ ପ୍ରସନ୍ନ, ତେବେ ପ୍ରଥମେ ମୋର ଏ ମନୋରଥ ପୂରଣ କରନ୍ତୁ। ଦେବେଶ୍ୱର, ଏ ଆକାଶ ଓ ପୃଥିବୀର ଯେକୌଣସି ସ୍ଥାନରେ ଯେତେ ସବୁ ପ୍ରାଣୀ ଅଛନ୍ତି, କେହି ବି ଜନ୍ମ ହେବା ମାତ୍ରେ କାମନା ଭାବନାରେ, କାମ ଭାବନାରେ ଯୁକ୍ତ ନ ହୁଅନ୍ତୁ। ହେ ପ୍ରଭୁ, ମୋର ସକାମ ଦୃଷ୍ଟି କେଉଁଠି ନ ପଡ଼ୁ। ମୋର ଯିଏ ସ୍ୱାମୀ ହେବେ, ସେ ମୋର ଅତ୍ୟନ୍ତ ସୁହୃଦ ହୁଅନ୍ତୁ। ମୋ ସ୍ୱାମୀଙ୍କ ଛଡ଼ା ଅନ୍ୟ ଯିଏ ମୋତେ କାମ ଭାବରେ ଦେଖିବ, ତାହାର ପୁରୁଷତ୍ୱ ନଷ୍ଟ ହୋଇଯାଉ, ସେ ତତ୍କ୍ଷଣାତ୍ ନପୁଂସକ ହୋଇଯାଉ। ନିଷ୍ପାପ ସନ୍ଧ୍ୟାର ଏଭଳି କଥାରେ ପ୍ରସନ୍ନ ହୋଇ ଭକ୍ତ ବତ୍ସଳ ଶିବ କହିଲେ, ହେ ଦେବୀ ସନ୍ଧ୍ୟେ, ଶୁଣ। ତୁମେ ଯେଉଁ ଯେଉଁ ବର ମାଗିଲ, ତୁମେ ତପସ୍ୟାରେ ପ୍ରୀତ ହୋଇ ମୁଁ ତାହା ପ୍ରଦାନ କଲି। ପ୍ରାଣୀଙ୍କ ଜୀବନରେ ମୁଖ୍ୟତଃ ଚାରିଟି ଅବସ୍ଥା ଆସେ। ପ୍ରଥମଟି ଶୈଶବାବସ୍ଥା, ଦ୍ୱିତୀୟଟି କୌମାର ଅବସ୍ଥା, ତୃତୀୟଟି ଯୌବନାବସ୍ଥା ଓ ଚତୁର୍ଥରେ ବୃଦ୍ଧାବସ୍ଥା। ଏଥିମଧ୍ୟରୁ ତୃତୀୟ ଅବସ୍ଥା ପ୍ରାପ୍ତ ହେଲେ ଦେହଧାରୀ ଜୀବ କାମ ଭାବରେ ଯୁକ୍ତ ହେବେ। କେଉଁଠି କେଉଁଠି ଦ୍ୱିତୀୟ ଅବସ୍ଥାର ଅନ୍ତିମ ଭାଗରେ ପ୍ରାଣୀ କାମ ଭାବରେ ଯୁକ୍ତ ହେବେ। ତୁମ ତପସ୍ୟା ପ୍ରଭାବରେ ମୁଁ ଜଗତରେ କାମ ଭାବ ଉଦୟର ଏହି ମର୍ଯ୍ୟାଦା ସ୍ଥାପିତ କରିଦେଲି, ଯାହାଦ୍ୱାରା ଜନ୍ମ ହେବା ମାତ୍ରେ ଦେହଧାରୀ ଜୀବ କାମାସକ୍ତ ହୋଇଯିବେ ନାହିଁ। ତୁମେ ମଧ୍ୟ ଇହଲୋକରେ ଦିବ୍ୟ ସତୀତ୍ୱ ପ୍ରାପ୍ତ ହେବ, ଯାହାକି ଅନ୍ୟ କୌଣସି ସ୍ତ୍ରୀ ପକ୍ଷେ ସମ୍ଭବ ନୁହେଁ। ପାଣି ଗ୍ରହଣ କରିଥିବା ସ୍ୱାମୀ ବ୍ୟତୀତ ଅନ୍ୟ ଯେଉଁ ପୁରୁଷ ତୁମକୁ କାମ ଭାବରେ ଦେଖିବ, ସେ ତତ୍କ୍ଷଣାତ୍ ନପୁଂସକ ହୋଇ ଦୁର୍ବଳତାକୁ ପ୍ରାପ୍ତ ହେବ। ଜଣେ ମହାନ ତପସ୍ୱୀ ତଥା ଦିବ୍ୟ ରୂପ ସମ୍ପନ୍ନ ମହାଭାଗ ମହର୍ଷି ହିଁ ତୁମର ସ୍ୱାମୀ ହେବେ ଏବଂ ସେ ତୁମ ସଙ୍ଗେ 7 କଳ୍ପ ପର୍ଯ୍ୟନ୍ତ ଜୀବିତ ରହିବେ। ତୁମକୁ ସମସ୍ତ ଅଭୀଷ୍ଟ ବର ମୁଁ ପ୍ରଦାନ କଲି। ଏବେ ମୁଁ ଆଉ ଗୋଟିଏ କଥା କହୁଛି, ଯାହା ତୁମର ପୂର୍ବଜନ୍ମ ସହ ସଂଶ୍ଳିଷ୍ଟ। ତୁମେ ଅଗ୍ନିରେ ଦେହତ୍ୟାଗ କରିବାକୁ ପୂର୍ବରୁ ପ୍ରତିଜ୍ଞା କରିଛ। ସେହି ପ୍ରତିଜ୍ଞାକୁ ପୂର୍ଣ୍ଣ କରିବାକୁ ମୁଁ ତୁମକୁ ଗୋଟିଏ ଉପାୟ କହୁଛି, ତାହା ନିଶ୍ଚିତ ରୂପେ କର। ମୁନିବର ମେଧାତିଥି ଗୋଟିଏ ଯଜ୍ଞ କରୁଛନ୍ତି, ତାହା 12 ବର୍ଷ ପର୍ଯ୍ୟନ୍ତ ଚାଲିବ। ସେଠାରେ ଅଗ୍ନି ପ୍ରଚଣ୍ଡ ରୂପେ ପ୍ରଜ୍ୱଳିତ ହେଉଛି। ତୁମେ ଅବିଳମ୍ବେ ଯାଇ ତୁମର ଦେହକୁ ସେଥିରେ ଉତ୍ସର୍ଗ କରିଦିଅ। ଏହି ପାର୍ବତ୍ୟ ଉପତ୍ୟକାରେ ଚନ୍ଦ୍ରଭାଗା ନଦୀ ତଟସ୍ଥିତ ତାପସାଶ୍ରମରେ ମୁନିବର ମେଧାତିଥି ସେହି ମହାଯଜ୍ଞ ଅନୁଷ୍ଠାନ କରୁଛନ୍ତି। ତୁମେ ସ୍ୱଚ୍ଛନ୍ଦରେ ସେଠାକୁ ଯାଅ। ମୁନି ତୁମକୁ ଦେଖିପାରିବେ ନାହିଁ। ମୋ କୃପାରୁ ତୁମେ ମୁନିଙ୍କର ଯଜ୍ଞାଗ୍ନିରୁ ପ୍ରକଟିତା କନ୍ୟା ହୋଇଯିବ। ତୁମ ମନରେ ଯାହାକୁ ସ୍ୱାମୀ ରୂପେ ପାଇବାକୁ ଇଚ୍ଛା ଥିବ, ତାହାକୁ ହୃଦୟରେ ଧାରଣ କରି ଓ ଚିନ୍ତନ କରି କରି ସେହି ଯଜ୍ଞରେ ତୁମ ଶରୀରକୁ ଆହୁତି ଦେଇଦିଅ। ସନ୍ଧ୍ୟେ, ତୁମେ ଏହି ପର୍ବତ ଉପରେ 4 ଯୁଗ ହେଲା କଠୋର ତପସ୍ୟା କରୁଛ। ଚଳିତ ଚତୁର୍ଯୁଗର ସତ୍ୟଯୁଗ ବିତିଯିବା ପରେ ତ୍ରେତାର ପ୍ରଥମ ଭାଗରେ ପ୍ରଜାପତି ଦକ୍ଷଙ୍କର ଅନେକ କନ୍ୟା ହୋଇଥିଲେ। ସେ ସେହି ସୁଶୀଳା କନ୍ୟାମାନଙ୍କର ଯଥାଯୋଗ୍ୟ ବରଙ୍କ ସଙ୍ଗେ ବିବାହ କରିଦେଇଥିଲେ। ସେମାନଙ୍କ ମଧ୍ୟରୁ 27ଟି କନ୍ୟାଙ୍କର ବିବାହ ସେ ଚନ୍ଦ୍ରଙ୍କ ସହିତ କରିଥିଲେ। ଚନ୍ଦ୍ର ଅନ୍ୟ ପତ୍ନୀଙ୍କୁ ଉପେକ୍ଷା କରି କେବଳ ରୋହିଣୀଙ୍କୁ ପ୍ରେମ କଲେ। ଏହି କାରଣରୁ ଦକ୍ଷ କ୍ରୋଧିତ ହୋଇ ଚନ୍ଦ୍ରଙ୍କୁ ଶାପ ଦେବାରୁ ସମସ୍ତ ଦେବତା ତୁମ ପାଖକୁ ଆସିଲେ, ପରନ୍ତୁ ତୁମ ମନ ମୋଠାରେ ଲୀନ ଥିଲା। ତେଣୁ ତୁମେ ବ୍ରହ୍ମାଦୀଙ୍କ ସଙ୍ଗେ ଆଗତ ଦେବତାଙ୍କ ଆଡ଼କୁ ଦୃଷ୍ଟିପାତ ମଧ୍ୟ କଲ ନାହିଁ। ସେତେବେଳେ ବ୍ରହ୍ମା ଆକାଶ ଆଡ଼କୁ ଚାହିଁ ଏବଂ ଚନ୍ଦ୍ରଙ୍କୁ ଶାପମୁକ୍ତ କରି ପୁନଃ ତାଙ୍କ ସ୍ୱରୂପ ପ୍ରାପ୍ତ କରାଇବା ଉଦ୍ଦେଶ୍ୟରେ ଏକ ନଦୀ ସୃଷ୍ଟି କରିଥିଲେ। ତାହା ଚନ୍ଦ୍ରଭାଗା ନାମରେ ବିଖ୍ୟାତ ହୋଇଛି। ଚନ୍ଦ୍ରଭାଗାର ଉତ୍ପତ୍ତି କାଳରେ ମହର୍ଷି ମେଧାତିଥି ସେଠାରେ ଉପସ୍ଥିତ ଥିଲେ। ତପସ୍ୟାରେ ତାଙ୍କର ସମକକ୍ଷ ହେବା ଭଳି ଆଉ କେହି ନଥିଲେ, ନାହାନ୍ତି କି ହେବେ ନାହିଁ। ସେହି ମହର୍ଷି ହିଁ ଅତ୍ୟନ୍ତ ବିଧିବିଧାନ ପୂର୍ବକ ଦୀର୍ଘକାଳ ପର୍ଯ୍ୟନ୍ତ ଜ୍ୟୋତିଷ୍ଠୋମ ନାମକ ଏକ ମହାଯଜ୍ଞ ଆରମ୍ଭ କରିଛନ୍ତି। ସେଥିରେ ଅଗ୍ନିଦେବ ପୂର୍ଣ୍ଣ ରୂପେ ପ୍ରଜ୍ୱଳିତ ହେଉଛନ୍ତି। ସେହି ଅଗ୍ନିରେ ତୁମେ ନିଜ ଶରୀରକୁ ଆହୁତି ଦେଇ ପରମ ପବିତ୍ର ହୋଇଯାଅ। ଏହା କଲେ ତୁମର ପୂର୍ବ ପ୍ରତିଜ୍ଞା ପୂର୍ଣ୍ଣ ହୋଇଯିବ। ଏହି ରୂପେ ସନ୍ଧ୍ୟାକୁ ତାର ହିତ ନିମନ୍ତେ ଉପଦେଶ ଦେଇ ଦେବେଶ୍ୱର ଭଗବାନ ଶିବ ସେଠାରୁ ଅନ୍ତର୍ହିତ ହୋଇଗଲେ। ଓମ୍ ନମଃ ଶିବାୟ।